ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ଗପ ହେଲେ ବି କଥାଟି ସତର ଷଷ୍ଠ ଭାଗ। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ସୋନୁର ନିଦ ଭାଙ୍ଗିଗଲା। ସେ କାନ୍ଦିବାରୁ ରାଧା ଉଠି ତାକୁ କ୍ଷୀର ଦେଉଥିଲା। ମୁଣ୍ଡରେ ଯେମିତି ଆଜି ଚିନ୍ତାର ପାହାଡ଼ ଲଦି ହେଇଛି। ଗୋଟାଏ ପରେ ଗୋଟାଏ ଚିନ୍ତା ଆଜି ତାକୁ ଖାଉଛି। ବଡ଼ ଚିନ୍ତା ସେ ରଞ୍ଜନ କେତେବେଳେ ଯିବ ଜଣାନାହିଁ। ଏପଟେ ଡାଏରୀ ଆଉ ଅରୁଣ। ସୋନୁ ଆଉ ଶୋଇଲାନି। ରାଧା ତାକୁ ଖେଳଣା ଦେଇ ନିଜେ ଟିକେ ଶୋଇବ ବୋଲି ଗଡ଼ପଡ଼ ହେଉଥାଏ। ସେ କୋଉ ଶୁଆଇ ଦେଉଛି ତାକୁ? ମୁହଁକୁ ଆମ୍ପୁଡ଼େ, ହାତକୁ ଟାଣେ, ଏମିତି କରିବାରେ ଲାଗିଛି। ରାଧା ବି ସେମିତି ଶୋଇ ରହି ତା ସହ ଖେଳୁଥିଲା। ଛୋଟ ଖେଳଣାଟା ଖଟ ତଳକୁ ପଡ଼ିଗଲା। ସୋନୁ ଜିଦିରେ କାନ୍ଦିବାକୁ ଲାଗିଲା। ଯେତେ ଚୁପ୍ କରେଇଲେ ବି ଚୁପ୍ ହେଉନଥିଲା। ହଉ ବାବା, ତୋ ଖେଳଣା ଆଣିଦେଉଛି, ବ୍ୟସ୍ତ ହଅନି। ରାଧା ଝାଡ଼ୁ ବୁଲେଇ ଖଟ ତଳୁ ଖେଳଣା ଆଣୁ ଆଣୁ ଡାଏରୀକୁ ଦେଖିଲା। ଓହୋ, ଡାଏରୀ ତାହେଲେ ଏଇଠି ଅଛି। ହେଲେ ଖଟ ତଳକୁ ଆସିଲା କେମିତି? ଧେତ୍, ଯାହା ହେଉ ପାଇଗଲି ତ। ଡାଏରୀ ନେଇ ରଖିବାକୁ ଯାଉଥିଲା, ମନେ ପଡ଼ିଲା ଅରୁଣ ଆଜି ରାଧାକୁ ବାହାରକୁ ଖାଇବାକୁ ନେବେ। ଗଙ୍ଗାକୁ ସେ କହିବାକୁ ଚାହୁଁଥିଲା, ଗଙ୍ଗା, ତୁ କ'ଣ ଭାବୁଛୁ ଅରୁଣ ହୃଦୟରେ ତୁ ସେମିତି ଘର କରି ରହିଥିବୁ? ମୁଁ ତାଙ୍କ ହୃଦୟରେ କୋଉଠି ନା କୋଉଠି ଛୋଟ ଜାଗାଟିଏ ତିଆରି କରିସାରିଛି। ସୋନୁ ଖେଳିବା ଭିତରେ ସେ ଡାଏରୀ ଧରି ବସିପଡ଼ିଲା। ମୁଁ ଆଜି ଘରକୁ ଆସିଛି ଗଙ୍ଗା। ତୁମେ କେଉଁଠି? ତୁମେ ଘରକୁ ଆସିଛ ନା? ତୁମ ଶୋଇବା ଘର ଝରକା ବନ୍ଦ, ବାଲକୁନି ବନ୍ଦ, ଛାତ ଉପରେ ଗୋଟିଏ ବି କପଡ଼ା ଶୁଖୁନି ଆଜି। ତୁମ ବିଲ୍ଡିଂରୁ ଗେଟ୍ ଦେଇ ସବୁ ଲୋକ ଯିବା ଆସିବା କରୁଛନ୍ତି। ତୁମ ଘର ଲୋକ କେହି ବି ଦେଖାଯାଉନାହାନ୍ତି। ତୁମ ସାନ ଭଉଣୀର କଣ୍ଠଶବ୍ଦ ବି ଶୁଭାଯାଉନି। ଏତେ ସବୁ ଭିତରେ ମୁଁ କିଛି ଭାବିପାରୁନି। ମୋ ପାଦରେ ଶିକୁଳି ପଡ଼ିଗଲା ପରି ଲାଗୁଛି। ମୋ ସାରା ଶରୀରକୁ କେହି ଯେମିତି ଅଦୃଶ୍ୟ ଶିକୁଳିରେ ଛନ୍ଦି ଦେଇଛି। ମୋ ମନ କିନ୍ତୁ ଦୌଡ଼ି ଯାଉଛି ତୁମ କବାଟ ପାଖକୁ। ଚନ୍ଦ୍ରାଣୀ ବୁଢ଼ୀ କ'ଣ ଆମ କଥା କେମିତି ଜାଣିପାରିଲା? ତୁମେ ଘରେ ଜଣେଇଦେଲା? ହଁ, ତୁମେ କୁଆଡ଼େ ଗଲ ଗଙ୍ଗା, କିଛି ତ ଉତ୍ତର ଦିଅ ମୋତେ। ମୁଁ ଝରକାର ପରଦାରେ ଥିବା ସାମାନ୍ୟ ଫାଙ୍କାରେ ତୁମ ଘରକୁ ଚାହିଁ ରହିଥାଏ। ମୋ ଗ୍ରିଲ୍ ଯେତେଥର ଖୋଲା ହୁଏ, ମୋ ନଜର ଦୌଡ଼ିଯାଏ ତୁମକୁ ଖୋଜି ଖୋଜି। ଏଇ ଗଙ୍ଗା, ହେଇ ତ ଆଉ ଗଙ୍ଗା ଆସିଗଲା ଆଉ, ଏଇ ଗଙ୍ଗା ଆସିଗଲାଣି ଭାବି ମୋ ହୃଦୟର ସବୁ ତନ୍ତ୍ରୀ ଏକା ସାଙ୍ଗରେ ଥରି ଉଠିଥାନ୍ତି ଗଙ୍ଗା ନାମ ସ୍ୱରରେ। କ୍ଷୀରବାଲା ତୁମ ଘରକୁ କ୍ଷୀର ଦେବାକୁ ଆସିଥିଲା। ମନଟା ବିରସ କରି ଫେରୁଥିଲା। ମୋ ମନରେ ସନ୍ଦେହ ଆସିଲା, କାହିଁ ତୁମ କବାଟ ବନ୍ଦ ଦେଖି ସେ ସେମିତି ମୁହଁ ଓହଳେଇ ଦେଇନି ତ ତା'ର ଗୋଟିଏ ଗରାଖ କମିଗଲେ ବୋଲି? ସେ ଆମ ଘରେ ବି କ୍ଷୀର ଦିଏ। ମୁଁ ଖାଲି ଦେହରେ ପ୍ୟାଣ୍ଟଟାଏ ପିନ୍ଧି ବସିଥିଲି। କ୍ଷୀରବାଲାଠାରୁ ସନ୍ଦେଶ ପାଇବା ଉଦ୍ଦେଶ୍ୟରେ ଦେହରେ ଖୋର୍ଦ୍ଧା ଗାମୁଛାଟାଏ ଛାଟିଦେଇ କବାଟ ଖୋଲିବାକୁ ଦୌଡ଼ିଲି। ସେ କଲିଂ ବେଲ୍ ମାରିବା ଆଗରୁ ଯେମିତି ମୁଁ ଯାଇ ପହଞ୍ଚି ସାରିଥିବି। ମୁଁ କବାଟ ଖୋଲୁ ଖୋଲୁ ସେ ବେଲ୍ ମାରି ସାରିଥିଲା। ମମି ବି ରୋଷେଇ ଘରୁ ଡେକ୍ଚି ଧରି ବାହାରି ସାରିଥିଲା। ମମି ସାମ୍ନାରେ ପଚାରିବାକୁ ସାହସ ପାଇଲାନି, ଗଙ୍ଗାର ବାବାଙ୍କ ନାଁ ତାଙ୍କର ନାହାନ୍ତି କି ଆଉ? ତଥାପି ନିଜକୁ ରୋକି ପାରିଲିନି, ପଚାରିଦେଲି, ଦାଦା, ବେପାରପଟା ଭଲ ଚାଲିଛିଟି? ସବୁ ଗରାଖ ଠିକ୍ ସମୟରେ ପଇସାପତ୍ର ଦେଉଛନ୍ତିଟି? ସେ ତା'ର କ୍ଷୀର ମାପିବାରେ ବ୍ୟସ୍ତ ରହିଲା। ସାଙ୍ଗେ ସାଙ୍ଗେ କହିଲା, ତୁମରି ସବୁବେଳେ ଡେରି। ମମି ଟିକେ ମନେ ମନେ ବିରକ୍ତ ହେଉଥିଲା ମୋ ଉପରକୁ। ଆଉ କିଛି ଶୁଣିବା ପାଇଁ ମୁଁ ଆଉ ଅପେକ୍ଷା କରିନି। ମୋ ରୁମକୁ ଚାଲିଆସିଲି। ସୁଦୁ ବେକାରିଆ କ୍ଷୀରବାଲାଟା, ବେପାରରେ ତା ମନ, ସେ କୋଉଠୁ ବୁଝିବ ପ୍ରେମ କ'ଣ? ଭାବୁଛି ତୁମ ବିଲ୍ଡିଂକୁ ଯିବି। ଯଦି ତୁମେ କୁଆଡ଼େ ଯାଇନଥିବ ମୋର ଦେଖା ହେଇଯିବ। ଯଦି ତାଲା ପଡ଼ିଥିବ ମୋ ମନକୁ ସେଇଠି ଛାଡ଼ିଦେଇ ଆସିବି ତୁମ କବାଟ ସାମ୍ନାରେ। ସେ ପହରା ଦେଉଥିବ। ତୁମେ ଯଦି ଏଇ କୋଉ ଆଖପାଖ ବନ୍ଧୁ ଘରକୁ ଯାଇଥିବ ତ ସେ ତୁମକୁ ଅପେକ୍ଷା କରିପାରିବ। ଆଉ ତୁମେ ଯଦି ଗାଁକୁ ପଳେଇଥିବ, ମୋତେ ବି ତୁମ ପଛେ ପଛେ ଯିବାକୁ ହେବ। ଅରୁଣ ସାହସ କରି ଗଙ୍ଗାଙ୍କ ଗ୍ରିଲ୍ ଯାଏ ଯାଇଥିଲା। ଗ୍ରିଲ୍ ଖୋଲୁ ଖୋଲୁ ପଛରେ ଗୋଟେ ଚାରିଚକିଆ ଗାଡ଼ି ହର୍ଣ୍ଣ ମାରିଲା। ଅରୁଣ ପଛକୁ ବୁଲି ଚାହିଁଲା। ଗାଡ଼ି ଭିତରେ ଗଙ୍ଗାର ବାପା ଥିଲେ। ଦେହ ଭିତରର ସବୁ ରକ୍ତ ଯେମିତି ପାଣି ହେଇ ସାରିଥିଲା। ଗେଟ୍ ଖୋଲିଛି ମାନେ ଭିତରକୁ ତ ଯିବି, ନହେଲେ ବାହାରକୁ ଆସିବି। ସେ ଯଦି ପଚାରି ଦିଅନ୍ତି କୁଆଡ଼େ ଯାଇଥିଲୁ ଆଉ ମୋତେ ଦେଖି ଲୁଣ ଚୋର ପରି ଫେରି ଯାଉଛୁ କାହିଁକି? କାଇଁ, ସେ କ'ଣ ଏକା ଏଇ ବିଲ୍ଡିଂରେ ରହୁଛନ୍ତି କି? ଅନ୍ୟମାନେ ବି ତ ରହୁଛନ୍ତି। ମୁଁ ଆଉ କାହା ଘରକୁ ବି ଯାଇପାରେ। ସାହସ କରି ବିଲ୍ଡିଂ ଭିତରକୁ ପଶିଗଲା। ସିଡ଼ି ପାଖରେ ଠିଆ ହୋଇ ଛୋଟ କାଚ ଝରକା ପଟେ ସେ ଗାଡ଼ି ଭିତରକୁ ଚାହିଁ ରହିଲା ଆଉ। ଗଙ୍ଗା ଓ ତା'ର ସାନ ଭଉଣୀ ଆସୁଥିଲେ। ହଳଦୀ ରଙ୍ଗର ସାଲୁଆର ପିନ୍ଧି ଗଙ୍ଗା ଆଜି ଯେମିତି ହଳଦୀ ବସନ୍ତ ପାଲଟି ଯାଇଛି। ତା' ଓଠରେ ନାଲି ଲିପଷ୍ଟିକ୍ ଅଛି ନା ମୁହଁରେ କିଛି ମେକଅପ୍ ଅଛି। ଗୋଟେ କଳା ଛୋଟ ଟିକିଲି ତା' ମୁହଁର ସୌନ୍ଦର୍ଯ୍ୟକୁ ଯେମିତି ନଜର ଲଗେଇବାରୁ ବଞ୍ଚିତ କରୁଛି। ଗାଡ଼ିରୁ ବାହାରି ସେମାନେ ସିଡ଼ି ଘରକୁ ପଶିଲେ। ମୁଁ କୁଆଡ଼େ ଯିବି? ସିଧା ଛାତ ଉପରକୁ ଯିବି ନା ଗଙ୍ଗା ପାଇଁ ଅପେକ୍ଷା କରିବି? ନା ନା, ତା' ମମି ଅଛି। ସିଧା ଛାତ ଉପରକୁ ଦୌଡ଼ିଲି। ମନରେ ଯେମିତି ଲକ୍ଷେ ଗୋଲାପ ଫୁଟିବାର ରୋମାଞ୍ଚ। ଗଙ୍ଗା କୁଆଡ଼େ ଯାଇନି, ଏଇ କୋଲକାତାରେ ଅଛି। ସେ କୁଆଡ଼େ ବୁଲିବାକୁ ଯାଇଥିଲେ। ଗଙ୍ଗା ମୋତେ ନିଶ୍ଚୟ ଦେଖି ସାରିଥିବ। ମୁଁ ଛାତ ଉପରେ ତାକୁ ଅପେକ୍ଷା କରିବି, ସେ ଆସିବ ନିଶ୍ଚୟ। ଅରୁଣ ଛାତ ଉପରେ ଯାଇ ଗଙ୍ଗାକୁ ଅପେକ୍ଷା କରି ମନକୁ ଗଙ୍ଗା ପାଖରେ ରଖିଥାଏ। ସମସ୍ତଙ୍କର ପାଦ ଶବ୍ଦକୁ ଧ୍ୟାନରେ ଶୁଣୁଥାଏ। ତାଲା ଖୋଲିବାର ଖଡ଼ଖଡ଼ ଶବ୍ଦ, ତା'ପରେ ସମସ୍ତଙ୍କର ଜୋତା ଶବ୍ଦ, ଗଙ୍ଗାର ଚାଲି ଶବ୍ଦ ବି ଶୁଭୁଥାଏ। କିଛି ସମୟ ପରେ ପଛପଟୁ କବାଟ ବନ୍ଦ ହେବାର ଶବ୍ଦ ଶୁଭିଲା। ମମି, ମୁଁ ଲୁଗା ଶୁଖେଇ ଆସୁଛି। ହଁ, କ୍ଲିପ୍ ନେଇଯା, ପବନ ପିଟୁଛି। ଗଙ୍ଗା ଲୁଗା ବାଲ୍ଟି ଧରି ଛାତ ସିଡ଼ିରେ ପାଦ ପକେଇ ଆସୁଥାଏ। ଅରୁଣର ଛାତି ଭିତରଟା ଯେମିତି ନିଃଶ୍ୱାସର ବୋଲ ମାନୁନଥାଏ। ସେ ସିଡ଼ିଘର କବାଟ କଣରେ ଲୁଚିଥାଏ। ଗଙ୍ଗା ଛାତରେ ପାଦ ଦେଉ ତାକୁ ଟାଣି ଆଣିଲା କବାଟ ଆଡ଼କୁ। ଅରୁଣ, ତୁମେ? ଅରୁଣ କିଛି ନ କହି ଚୁପ୍‌କିନା ଠିଆ ହୋଇଥାଏ। ଦୁହେଁ ଦୁହିଁଙ୍କୁ ଚାହିଁ ରହିଥାନ୍ତି। କେତେଦିନ ହେଲାଣି ଦେଖିନି ତୋତେ ଗଙ୍ଗା। କହିଥିଲ ରବିବାର ଯାଏ ଅପେକ୍ଷା କରିବ। ରବିବାରେ କଥା ହେବା। ଆମ ଛାତ ଉପରକୁ କାହିଁ ଆସିଲ? ତୁମେ ବି ତ ମୋତେ ନ ଜଣେଇ କେମିତି ଚାଲିଆସିଛ। ମୁଁ ତୁମକୁ ନ ପାଇ କେତେ କ'ଣ ଭାବି ସାରିଲିଣି ଜାଣିଛ ଗଙ୍ଗା? କ'ଣ? ଏତେ ମନେ ପଡ଼ିଲି ମୁଁ ତୁମର ଯେ ତୁମକୁ କଲେଜ ଛାଡ଼ି ଆସିବାକୁ ପଡ଼ିଲା? ତୁମର କ'ଣ ମୁଁ ମନେ ପଡ଼ୁନଥିଲି ଗଙ୍ଗା? ଆଉ କାହାର ପାଦ ଶବ୍ଦ ଶୁଣି ଦୁହେଁ ପ୍ରକୃତିସ୍ଥ ହେଲେ। ଅରୁଣ ନିଜ ଛାତିରେ ଗଙ୍ଗାକୁ ଚାପି ଦେଇଥାଏ। ଓଠରେ ଆଙ୍ଗୁଠି ଦେଇ ଚୁପ୍ ରହିବାକୁ କହିଥାଏ। କେହି ନଥିଲେ ପବନରେ ପଛପଟ ସିଡ଼ି କବାଟଟା ବାଡ଼େଇ ହେଉଥିଲା। ଦୁହେଁ ଅଲଗା ହୋଇଗଲେ। କିଛି ସମୟ ପରେ ଆଉ କାହାର ପାଦ ଶବ୍ଦ। ଗଙ୍ଗା ଅରୁଣର ଛାତିରେ ହାତ ରଖି ତାକୁ ସିମେଣ୍ଟ କାନ୍ଥରେ ଚାପି ରଖି ଲୁଚି ଦେଖୁଥାଏ। ଶୀଲା, କ'ଣ ହେଲା? ଦିଦି, ତୁ ଏଇଟା ଛାଡ଼ି ଆସିଥିଲୁ, ମମି ତତେ ଦେବାକୁ କହିଲା। ତୁ କପଡ଼ା ଶୁଖେଇନୁ, ଏତେ ସମୟ ହେଲା କ'ଣ କରୁଛୁ ଯେ? ଯା ଏଠୁ, ବେଶି ଗପୁଛୁ ତୁ ଶୁଖଉନୁ। ମୋ ହାତ ପାଇବନି। ହଉ ଯା ଏଠୁ, ମୁଁ ଘରକୁ ଗଲେ ଦେଖିବି ତୁ ତୋ ପାଠ କରିଛୁ କି ନାହିଁ। ଶୀଲା ପାଠ କଥା ଶୁଣି ଏକାଥରେ ମୁହଁ ବୁଲେଇ ସିଡ଼ିରେ ଗୋଡ଼ କଚାଡ଼ି କଚାଡ଼ି ଚାଲିଗଲା। ମୁଁ ଯେ ଆଉ କିଛି ସମୟ ପରେ ସମାଧି ପାଲଟି ଯିବି ଗଙ୍ଗା, ମୋ ଛାତିରୁ ହାତ କାଢ଼। ଓ ସରି ସରି। ଗଙ୍ଗା, ତୁମେ ଚାଲିଯାଅ ଅରୁ। ଏଥର ବଞ୍ଚିଗଲେ ବାବା କି ମାମା ଆସିଗଲେ ବଡ଼ ଅସୁବିଧା ହେବ। ଅରୁଣ କହିଲା, ଚାଲିଯିବି, ଥରଟିଏ କହିଦିଅ। ଗଙ୍ଗା କହିଲା, ତୁମେ ଜିଦି ଧରନି। ଅରୁଣ କହିଲା, କିଏ ଜିଦି କରୁଛି, ତୁମେ ନା ମୁଁ? ଗଙ୍ଗା କହିଲା, ମୋର ଡେରି ହେଉଛି, ମୁଁ କପଡ଼ା ଶୁଖେଇବି। ଅରୁଣ କହିଲେ, ତୁମେ ଶୁଖଉନ, ମୁଁ କ'ଣ ତୁମକୁ ମନା କରିଛି କି? ଗଙ୍ଗା ଓଦା କପଡ଼ା ଚିପୁଡ଼ି ଶୁଖେଇବାରେ ଲାଗିଛି। ଅରୁ ସବୁ କପଡ଼ା ତୋଳି ବାଲ୍ଟିରେ ପକଉଛି। ଏମିତି ବାରମ୍ବାର କରିବା ପରେ ଗଙ୍ଗା ଓଦା କପଡ଼ାକୁ ଅରୁ ମୁହଁ ଉପରେ ଝାଡ଼ି ଦେଇଛି। ଅରୁ ଗଙ୍ଗାକୁ ଗୋଡ଼େଇଛି ତା' ମୁହଁରେ ପାଣି ଛାଟିବାକୁ। ଦୁହେଁ ଖୋଲା ଛାତ ଉପରେ ଗୋଡ଼ାଗୋଡ଼ି ହେବା ପରେ ତଳେ କିଛି ଗୋଟାଏ ଶବ୍ଦ ହେଇଛି। ଦୁହେଁ ଦୌଡ଼ା ଦୌଡ଼ି ହେଇ ତଳକୁ ଆସିଛନ୍ତି। ଅରୁଣଙ୍କ ଡାଏରୀରେ ତା' ପରଠାରୁ ଆଉ ବିନ୍ଦୁଏ ବି ଲେଖା ହେଇନି। ରାଧା ଯେତେଥର ଡାଏରୀ ଖେଳେଇଛି ଆଉ କିଛି ପାଇନି। ହେଲେ ବାରମ୍ବାର ସେତିକି ଫର୍ଦ୍ଦ ଲେଉଟାଇ ସେ ଗଙ୍ଗାକୁ ଚିହ୍ନିବାକୁ ଚାହେଁ। ତା'ପରେ ଗଙ୍ଗା କୁଆଡ଼େ ଗଲା? ଅରୁଣ ଆଉ ଗଙ୍ଗାର ସମ୍ପର୍କ ଆଗକୁ ବଢ଼ିଲା ନା ସେଇଠି ପୂର୍ଣ୍ଣଚ୍ଛେଦ ଟଣାହେଲା? ଅରୁଣଙ୍କର ଲେଖା ସବୁ ଯେମିତି ଏ ଡାଏରୀରୁ କିଏ ଚିରି ଫୋପାଡ଼ି ଦେଇଛି। ନହେଲେ ଡାଏରୀ ମଝିରୁ ପେପର କିଏ କାହିଁ କାଢ଼ିନେବ ଯେ? ନା, ଅରୁଣ ନିଜେ ସେ ସବୁକୁ କୁଆଡ଼େ ହଜେଇ ଦେବାକୁ ଚାହିଁଛନ୍ତି। ସେ ଯଦି ଗଙ୍ଗାକୁ ଭଲ ପାଉଥିଲେ, ତେବେ ଏମିତି ଜାଳି ପୋଡ଼ି ମାରିବାର କାରଣ କ'ଣ? ଯଦି ତୁମର ଡାଏରୀ ଚିରି ଫୋପାଡ଼ିବାର ଥିଲା ସବୁ ଫୋପାଡ଼ି ଦେଲନି? ଏତକ କ'ଣ ମୋ ହୃଦୟରେ ନିଆଁ ଲଗେଇବାକୁ ରଖିଥିଲ? ଯଦି ମୋତେ ବାହା ହେଲ, ବାହାଘର ପରେ ସେ ନାରୀ ଜଣକ କିଏ, ଯାହା ବାହୁରେ ତୁମେ ଆରାମ ପାଉଛ? ସେ କ'ଣ ସେଇ ଗଙ୍ଗା? ରାଧା ଆଜି ଗଙ୍ଗାକୁ ବହୁତ ଗାଳି ଦେଉଛି। ତୋ ପାଇଁ ମୋ ସଂସାର ଚୂନା ଗଙ୍ଗା। କି ଖୁସି ପାଉଛୁ ତୁ ମୋତେ ଜଳେଇ, ଅରୁଣକୁ ଜାଳି ଜାଳି? ତୁ କେବେ ବି ଖୁସି ହେଇ ପାରିବୁନି ଗଙ୍ଗା।
ଆଜି ମୁଁ ଏ ଡାଏରୀକୁ ଅଳିଆ ଗଦାରେ ପକେଇ ଦେଇ ଆସିବି। ତୁ କାଲି ବି ଅଳିଆ ଥିଲୁ, ଆଜି ବି ଅଳିଆ ହେଇ ଷ୍ଟୋର ରୁମରେ ପଡ଼ି ରହିବୁ। ଅରୁଣ କେବେ ତୋର ନ ଥିଲା, ସେବେ ତୁ ଲୁଚି ଲୁଚି ପ୍ରେମ କରୁଥିଲୁ, ଆଜି ବି ଲୁଚି ଲୁଚି ଦେହ ଭୋଗ କରୁଛୁ। ତୁ କେବେ ବି ଶାନ୍ତିରେ ରହିପାରିବୁନି। ଗୋଟେ ସୁହାଗିନୀର ଆଖିର ଲୁହରେ ତୁ କେବେ ଶାନ୍ତିରେ ରହିପାରିବୁନି ଗଙ୍ଗା। ରାଧା ଷ୍ଟୋର ରୁମ୍ ଭିତରକୁ ଯାଇ ଡାଏରୀକୁ ଫୋପାଡ଼ି ଦେଇ ଫେରୁଛି। ହଠାତ୍ କେହି ଜଣେ ଷ୍ଟୋର ରୁମ୍ ଭିତରୁ କବାଟ ବନ୍ଦ କରି ଦେବାର ଶବ୍ଦ ହେଲା। ଷ୍ଟୋର ରୁମ୍ ପୂରାପୂରି ଅନ୍ଧାର। ଝରକା ଫାଙ୍କରେ ସାମାନ୍ୟ ଆଲୋକ ଆସି ଝାପ୍ସା ଝାପ୍ସା ଦେଖାଯାଉଛି। ରାଧା ପୂରାପୂରି ଡରିଯାଇଛି। ବଡ଼ ପାଟି କରି କହିଛି, କିଏ? କିଏ ସେଠି? କିଏ ଏଇ ଘର ଭିତରେ ଅଛ? ରାଧାର ମୁହଁରେ ଏକ ଶକ୍ତ ହାତ, ଯାହାକୁ ସେ ଖୋଲିବାକୁ ଚେଷ୍ଟା କରୁଛି କିନ୍ତୁ ପାରୁନି। ତାକୁ ପଛପଟୁ କିଏ ଜାବୁଡ଼ି ଧରିଛି। ରୁମାଲରେ ତା ପାଟିକୁ ବାନ୍ଧି ଦେବାକୁ ଚେଷ୍ଟା କରିଛି। ରାଧା ଛାଟିପିଟି ହେବା ପରେ ବି ବିଫଳ ହୋଇଛି। ରାଧା ଆଉ କିଛି କହିପାରୁନି। ତା ପାଟିରେ ରୁମାଲ ବନ୍ଧା ହେଇଛି। ତା ଶବ୍ଦ ସବୁ ପବନରେ ଭାସିଯିବା ଆଗରୁ ଆବଦ୍ଧ ହୋଇ ରହୁଛି ମୁହଁରେ। ରଞ୍ଜନ, ତୁ ଏଠି? ରାଧା ବଡ଼ ବଡ଼ ଆଖି କରି ରଞ୍ଜନକୁ ଡରେଇବାକୁ ଚେଷ୍ଟା କରୁଛି। ରଞ୍ଜନ ରାଧାର ଦୁଇ ହାତକୁ ଜାବୁଡ଼ି ଧରି ରାଧାକୁ ଛୁଇଁବାକୁ ଚେଷ୍ଟା କରୁଛି। ରାଧା ରଞ୍ଜନ କବଳରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଛି। ପାଖରେ ଥିବା ଜିନିଷ ପଟାକୁ ଗୋଡ଼ରେ ଫିଙ୍ଗି ଶବ୍ଦ କରିବାକୁ ଚେଷ୍ଟା କରୁଛି। ରଞ୍ଜନ ରାଧାର ଗୋଡ଼କୁ ବାନ୍ଧିବାକୁ ଚେଷ୍ଟା କରିବାରୁ ହାତ କୋହଳ ହୋଇଯାଇଛି। ରାଧା ରଞ୍ଜନ ଗାଲରେ ଶକ୍ତ ଚାପୁଡ଼ା ମାରି ତାକୁ ଧକ୍କା ଦେଇ କବାଟ ଖୋଲିବାକୁ ଦୌଡ଼ି ଆସିଛି। ରଞ୍ଜନର ମୁଣ୍ଡରେ ଆଘାତ ଲାଗିବାରୁ ସେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଛି। ରାଧା କବାଟ ଖୋଲିବାକୁ ଚେଷ୍ଟା କଲାରୁ ରଞ୍ଜନ ତାକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରିଛି। ରାଧା ପାଟି କରି ଅରୁଣ ଅରୁଣ ଡାକି ଚାଲିଛି। କାହିଁକି ଏମିତି ବ୍ୟସ୍ତ ହେଉଛ ଶଳା ଭାଉଜ? ଶଳା ମୋର ଅଫିସରେ କାହା ସାଙ୍ଗରେ ଅଛି, ଆଉ ତୁମେ ଭାଉଜ କାହିଁ ଏତେ କଷ୍ଟ କରୁଛ ଯେ? ମୁଁ ତ ଖାଲି ତୁମ ସହ ନିରୋଳାରେ କିଛି ସମୟ ବିତେଇ ଚାଲିଯିବି। କେହି ଜାଣିବେନି ମ। ଚୁପ୍ କର ପାପୀ। ମୋତେ ଭାଉଜ ଡାକି ମୋ ସହ ଏମିତି ବ୍ୟବହାର କରିବାକୁ ତୁମକୁ ଟିକେ ଲାଜ ଲାଗୁନି? ଛି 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 ଛି। ରାଧା ରଞ୍ଜନକୁ ଠେଲି ଦେଇଛି। ରାଧା ଆଉ ରଞ୍ଜନର ଠେଲାପେଲା ଭିତରେ କବାଟ ଖୋଲିଯାଇଛି। ବାହାରେ ଅରୁଣ ଠିଆ ହୋଇଛନ୍ତି। ରାଧା ଦୌଡ଼ିଯାଇ ଅରୁଣକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦିଛି। ଶବ୍ଦ ଶୁଣି ଆକି, ବିଳାସିନୀ ଦେବୀ ଆଉ ବିନୟବାବୁ ଆସି ପହଞ୍ଚିଛନ୍ତି। ଆକି ରାଧାକୁ ପ୍ରଶ୍ନ କରିଛି, ଭାଉଜ, ରଞ୍ଜନ ସହ ଷ୍ଟୋର ରୁମରେ ତୁମେ କ'ଣ କରୁଥିଲ? ମୁଁ ଜାଣେ ଭାଇ ସହ ତୁମର କିଛି ସମ୍ପର୍କ ନାହିଁ। ତା ବୋଲି ତୁମେ ଏତେ ତଳକୁ ଖସିଗଲ? ଶେଷରେ ନିଜ ନଣଦେଇ ସହ ଛି ଛି ଏମିତି ବ୍ୟବହାର କଲ? ରଞ୍ଜନ ଆକାଂକ୍ଷାକୁ କହୁଛି, ନାଇଁ, ମୁଁ ମନା କରୁଛି ଭାଉଜ ମୋତେ ଜୋର ଜବରଦସ୍ତ କଲେ। ଦେଖୁନ ମୋ ହାତ କେମିତି ଖଣ୍ଡିଆ ହେଇଛି। ଆଃ, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ଏ ଘରେ ଆଉ ମୁହୂର୍ତ୍ତଟିଏ ରହିପାରିବିନି। ମୁଁ ଯାଉଛି। ଛି ଛି, ସରଳ ନିରୀହ ମୁଖା ତଳେ ଏ ଘରେ ଏତେ ମାରାତ୍ମକ ଲୋକ ସବୁ ରହୁଛନ୍ତି। ତୁମ ଭାଉଜ ବୋଲି ମୁଁ ତାଙ୍କୁ କ୍ଷମା କରିଦେଲି, ନହେଲେ ଆଉ ଯିଏ ହେଇଥିଲେ ନା। ଅରୁଣ ମୁହଁକୁ ରାଧା ନ୍ୟାୟ ପାଇଁ ଚାହିଁ ରହିଛି। ଅରୁ, ରଞ୍ଜନ ମୋ ସହ ଜବରଦସ୍ତି କରିବାକୁ ଚେଷ୍ଟା କରୁଥିଲା। ମୋ ମୁହଁକୁ ବାନ୍ଧି ରଖିଥିଲା। ମୁଁ ଷ୍ଟୋର ରୁମକୁ ଯିବା ପରେ ସେ କେତେବେଳେ ମୋ ପିଛା କରିଛି ମୁଁ ଜାଣିନି। ମୋତେ କହୁଛି କି ଭାଇ ଅଫିସରେ ଆଉ କାହା ସହ, ଆଉ ତୁମେ ମୋ ସହ, କେହି ଜାଣିବେନି ସବୁ କଥା। ଅରୁ, ତୁମେ ମୋ କଥା ବିଶ୍ୱାସ କରୁଛ ନା? ଅରୁ, ମୋ କଥା ଶୁଣ ଅରୁ। ସେ ଯେତେବେଳେ ଘରକୁ ଆସେ ମୋତେ ସବୁବେଳେ ଛୁଇଁବାକୁ ଚେଷ୍ଟା କରୁଥାଏ। ମୋତେ ସବୁବେଳେ ଖରାପ ଲାଗେ। ମୋ ଉପରେ ତୁମର ବିଶ୍ୱାସ ଅଛିଟି ଅରୁ? ଅରୁଣ ବଡ଼ ପାଟିରେ ଚିଲେଇକି କହୁଛି, ରଞ୍ଜନ, ଏ ରଞ୍ଜନ, ଭାଉଜ ଗୋଡ଼ ଧରି ଶୀଘ୍ର ଭୁଲ ମାଗ। ରଞ୍ଜନ ଆକି ମୁହଁକୁ ଚାହିଁ ରହିଛି। ବିଳାସିନୀ ଦେବୀ, ବିନୟବାବୁ ଅରୁଣ ମୁହଁକୁ ଚାହିଁ ରହିଛନ୍ତି। ରଞ୍ଜନ, ରାଧା ଗୋଡ଼ ଧରି ଶୀଘ୍ର ଭୁଲ ମାଗ। ଆଉ ଯଦି ଗୋଟେ ମିନିଟ୍ ଡେରି କରୁ, ତାହେଲେ ଛେପ ପକେଇ ତିନିଥର ନାକ ଘଷିବୁ। ଆକାଂକ୍ଷା କହିଲା, ମମି, ଦେଖୁଛୁ ଭାଇ କେମିତି ରଞ୍ଜନକୁ ବ୍ୟବହାର କରୁଛନ୍ତି? ବିଳାସିନୀ ଦେବୀ କହିଲେ, ଅରୁଣ, ସେ ହେଉଛନ୍ତି ଘରର ଜୋଇଁ। ତାଙ୍କ ସହ ଏମିତି ବ୍ୟବହାର କରିବା କ'ଣ ଠିକ୍ ହେଉଛି? ଗୋଟାଏ ହାତରେ କୋଉଠି ତାଳି ବାଜିଲାଣି ନା ବାଜିବ? ଧରା ପଡ଼ିଯିବାରୁ ସକେଇ ହେଉଛି ଇଏ। ତୁ ସେ ରାଧା ପରଝିଅକୁ ବିଶ୍ୱାସ କରି ରଞ୍ଜନକୁ ଅବିଶ୍ୱାସ କରୁଛୁ ନା? ବିଜୟବାବୁ କହିଲେ, କାହିଁ ଗୋଟେ ହାଟନାଟ ବସେଇଛ ଯେ ଘରେ? ସିଆଡ଼େ ପୁଅ ଉଠିବ। ଯାଅ, ଯେଝା ବାଟରେ ଯେଝା ଯାଅ। ଅରୁଣ କହିଲେ, ବାପା, କାଲି ଯଦି ଆକି ସାଙ୍ଗରେ ଏମିତି କିଛି ଘଟେ କି ୟାଠୁ ଅଧିକ କିଛି ଘଟେ ତୁମେ ଏମିତି କଥାଟାକୁ ସାଧାରଣ ଭାବରେ ଗ୍ରହଣ କରିନେବ କି? ଆକି କହିଲା, ଭାଇ, ତୁ ମୋତେ ତୋ ସ୍ତ୍ରୀ ସହ ସମାନ କରନି। ତା' ପରି ମୁଁ ନୁହେଁ ଯେ କୋଉ ଲୋକ ଉପରେ ଯାଇ ଉପରେ ପଡ଼ିବି। ଅରୁଣ କହିଲା, ଆକି, ଏଥିରେ ରାଧାର ବିଲକୁଲ ଦୋଷ ନାହିଁ। ତୁ କ'ଣ ଭାବୁଛୁ ବିଲେଇ ଲୁଚି ଲୁଚି କ୍ଷୀର ପିଇବ ଆଉ ତାକୁ କେହି ଦେଖିପାରିବେନି? ଆଉ ଗୋଟେ ମିନିଟ୍ ଡେରି ହେଲେ ମୁଁ ଥାନାରେ ଏଫଆଇଆର୍ ଲେଖିବାକୁ ବାଧ୍ୟ ହେବି। ଆଉ ମୋ ପାଖରେ ବହୁତ କିଛି ପ୍ରମାଣ ଅଛି ରଞ୍ଜନକୁ ଦୋଷୀ ସାବ୍ୟସ୍ତ କରିବାକୁ। ବିଳାସିନୀ ଦେବୀ କହିଲେ, ତୁ ତୋ ଭଉଣୀର ସ୍ୱାମୀକୁ ଜେଲ୍ ପଠେଇବାକୁ ପଛଉନୁ ଏ ଷ୍ଟାଣ୍ଡାର୍ଡଲେସ୍ ଝିଅ ପାଇଁ? ଅରୁଣ କହିଲା, ମମି, ତୁମେ ଚୁପ୍ ରୁହ। ବିଜୟବାବୁ ବିଳାସିନୀ ଦେବୀକୁ ଚୁପ୍ ରହିବାକୁ କହିଲେ। ରଞ୍ଜନ ରାଧାର ଗୋଡ଼ ଧରି ଭୁଲ ମାଗିଛି। ତିନିଥର ଛେପ ପକେଇ ନାକ ବି ଘଷିଛି। ଆଉ ଏ ଅପମାନର ମୂଲ୍ୟ ଭାରି ପଡ଼ିବ ତୁମକୁ ଭାଇ। ଏତିକି କହି ଚାଲିଯାଇଛି ଘରୁ। ଆକି ରଞ୍ଜନର ପଛେ ପଛେ ଘର ଛାଡ଼ି ଚାଲିଯାଇଛି। ଆଉ ଗଲାବେଳେ କହିଯାଇଛି, ମମି, ମୁଁ ଏ ଘରୁ ଯାଉଛି ବୋଲି ଭାବେନା। ଏ ଘରୁ ମୁଁ ମୋ ଭାଗ ନେବାକୁ ଆସିବି। ଆକାଂକ୍ଷା ରଞ୍ଜନ ସହ ଘରୁ ବାହାରକୁ ଚାଲିଯାଇଛି। ବିଳାସିନୀ ଦେବୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରି ବିଫଳ ହେଇଛନ୍ତି। ରାଧା ଉପରେ ବହୁତ ରାଗି ଯାଇଛନ୍ତି। ରାଧାର ଚରିତ୍ର ଉପରେ ଆଙ୍ଗୁଠି ଉଠେଇଛନ୍ତି। ଦାଣ୍ଡ ଦୁଆରୁ ଫେରିଆସି ରାଧା ଗାଲରେ ଦି ଚଟକଣି ଦେଇଛନ୍ତି। ପୋଡ଼ା ମୁହିଁ, ଘର ଭାଙ୍ଗି ତୋ ପାଇଁ ମୋ ଘର ଭାଙ୍ଗି ଚୁରମାର ହେଇଗଲା ଲୋ ଅଲାଜୁକୀ। ତୋ ପାଇଁ ଆମ ମୁହଁ ତଳକୁ ହେଇଯାଉଛି। କେମିତି ଆମେ ଜୋଇଁଙ୍କ ସାମ୍ନାକୁ ଯିବୁ? ତୋ ପରି କୁଳଟାକୁ ମୁଁ ଆଉ ମୋ ଘରେ ମୁହୂର୍ତ୍ତଟିଏ ଦେଖିବାକୁ ଚାହୁଁନି। ଚାଲିଯା ମୋ ଘରୁ ଏବେ। ମୋ ଘରୁ ମୋ ଝିଅ ଚାଲିଗଲା, ତୁ ରହି ଏଠି ରାଜ କରିବୁ ଭାବିଛୁ? ଚାଲିଯା, ମିଡିଲ୍ କ୍ଲାସ୍ ଛୋଟଲୋକ ଘର ଝିଅ। ରାଧା ଶାଶୁଙ୍କ କଥା ସବୁ ଶୁଣି ଲୁହ ଗଡ଼େଇ ଚାଲିଛି। ଏକଦମ ପଥରଟିଏ ପାଲଟି ଯାଇଛି। କୋଳରେ ପୁଅ ରାହା ଧରି କାନ୍ଦୁଛି। ଅରୁଣ ଚୁପଚାପ ସେଇଠି ଠିଆ ହୋଇଛି। ମମି ରାଧାକୁ ମନଇଚ୍ଛା ଗାଳି କରିସାରିବା ପରେ ଅରୁଣ ମମିକୁ କହିଛି, ମମି, ତୁମେ ରାଧାକୁ ଭଲ ଭାବରେ ଜାଣ, ସେ କେବେ ବି ସେମିତି ଖରାପ କାମ କରିପାରିବନି। ଆଉ ତୁମେ ମଧ୍ୟ ରଞ୍ଜନକୁ ଜାଣ, ରାଧା ପର ଝିଅ ବୋଲି ରଞ୍ଜନର ଦୋଷକୁ ଘୋଡ଼େଇବା ପାଇଁ ତୁମେ ରାଧା ଉପରେ ଦୋଷ ଲଦି ଦିଅନି। ତୁ ଚୁପ୍ କର। ଅଣ୍ଟି ଛୁରୀ ତଣ୍ଟି କାଟେ, ଏଇ କଥା ମୁଁ ଖାଲି ଶୁଣିଥିଲି, ହେଲେ ଆଜି ତୁ କାମରେ କରି ଦେଖେଇଦେଲୁ। ଯୋଉ ଆକିକୁ ତୁ ଏତେ ଭଲ ପାଉଥିଲୁ, ସେ ଆକି ଘର ଛାଡ଼ି ଚାଲିଗଲା, ଅଥଚ ତୁ ତାକୁ ଥରଟିଏ କହିଲୁନି ରହିଯା ବୋଲି। ଆଉ ଏ କୁଳଟା ରାଧା ତୋତେ ସତୀ ଦେଖାଗଲା। କି କଳା ଯାଦୁ କରିଛି ସେ ତୋ ଉପରେ, ତା ଦୋଷ ତୋତେ ଦେଖାଯାଉନି ଅପା? ସେ ଏଇ ଘରେ ରହିଲେ ମୁଁ ମୁହୂର୍ତ୍ତେ ରହିପାରିବିନି। ସେ ଚାଲିଯାଉ ଏ ଘରୁ, ନହେଲେ ମୁଁ ଘର ଛାଡ଼ି ଚାଲିଯିବି। ବିଳାସିନୀ ଦେବୀ ଘର ଛାଡ଼ି ଚାଲିଯିବାକୁ ବାହାରିଛନ୍ତି। ବିଜୟବାବୁ ତାଙ୍କୁ ଯେତେ ବୁଝେଇଲେ ବି ସେ ମାନିନାହାନ୍ତି। ରାଧା ଅରୁଣଙ୍କୁ କହିଛି, ଏ ଘରେ ମୋ ପାଇଁ ଏତେ ସବୁ ଝଗଡ଼ା, ମୁଁ ଏ ଘର ଛାଡ଼ି ଚାଲିଯାଉଛି। ବିଳାସିନୀ ଦେବୀ ଶାନ୍ତ ପଡ଼ିଛନ୍ତି, ମନେ ମନେ ବହୁତ ଖୁସି ବି ହେଇଛନ୍ତି। ରାଧା ଘର ଛାଡ଼ି ଯିବାବେଳେ ଅରୁଣ ରାଧା ସହ ବାହାରିଛି। ମମି, ବାପା, ତୁମେମାନେ ଯଦି ରାଧାକୁ ଏ ଘରେ ରହିବାକୁ ଦେବନି, ମୁଁ ବି ଏ ଘର ଛାଡ଼ି ଯିବି। ତାର ଯଦି ଏ ଘରେ ରହିବାର ଅଧିକାର ନାହିଁ, ମୋର ବି ନାହିଁ। ରାଧାର ହାତ ଧରି ମୁଁ ତାକୁ ସବୁ ସୁଖ ଦୁଃଖ ହାତ ଧରି ଚାଲିବି ବୋଲି ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛି। ମୁଁ କେମିତି ତା ହାତ ଛାଡ଼ିପାରିବି? ଏସବୁ ତ ତୁମରି ସଂସ୍କାର ନା? ଅରୁଣ ରାଧା ସହ ସୋନୁକୁ ନେଇ ଘର ଛାଡ଼ି ଚାଲିଯାଇଛି। ଆଜି ଘରେ ଯାହା ଯାହା ସବୁ ଘଟିଗଲା, ସବୁ କିଛି ମୋ ପାଇଁ। ମୋର ଅସାବଧାନତା ପାଇଁ ମୁଁ ନିଜେ ବିପଦରେ ପଡ଼ୁ ପଡ଼ୁ ବର୍ତ୍ତିଲି। ଅଘଟଣ ଘଟିବା ପୂର୍ବରୁ ଅରୁଣ ମୋତେ ବଞ୍ଚେଇ ଦେଲେ ସତ, ହେଲେ ମୋ ସୁନାର ସଂସାର ସତରେ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଗଲା। କି ବହୁତ କଷ୍ଟ ପାଇଛନ୍ତି ଏ ଘଟଣା ପାଇଁ। କିଛି ଦୋଷ ନ ଥାଇ ବି ତାଙ୍କୁ ତାଙ୍କର ଘର ଛାଡ଼ିବାକୁ ପଡ଼ିଲା। ନିଜ ଶରୀର ଅସୁସ୍ଥ ପାଇଁ ତ ସେ ଆସିଥିଲେ, ହେଲେ ଆଜିର ଘଟଣା ତାଙ୍କ ମନରେ ବହୁତ ବଡ଼ କଷ୍ଟ ଆଣି ଦେଇଥିବ। ବୋଉ, ତାଙ୍କର ବା ଦୋଷ କ'ଣ? ସେ ଝିଅକୁ ଭଲ ଘର ଭଲ ବର ଦେଖି ବାହା ଦେଇଥିଲେ। ସେ ଅବା କେମିତି ଜାଣିବେ ଜୋଇଁ ଏମିତି ଚରିତ୍ରହୀନ ବାହାରିବେ ବୋଲି? ହେଲେ ବୋଉ, ଏଥିରେ ମୋର କିଛି ଦୋଷ ନାହିଁ। ଆକିଙ୍କ ପାଇଁ ତୁମର କି ତୁମ ପୁଅର ଖାଲି ନୁହେଁ, ମୋର ବି ବହୁତ ମନ ଦୁଃଖ। ତୁମମାନଙ୍କର ଦେହ ଖରାପ, ସେଥିରେ ପୁଅ, ଝିଅ, ବୋହୂ, ନାତି ସମସ୍ତଙ୍କଠୁ ଦୂରରେ ରହି ତୁମେ ଦୁହେଁ କେବେ ବି ଖୁସି ନଥିବ ମୁଁ ଜାଣେ। ଅରୁଣ ବି ବହୁତ ଦୁଃଖୀ ଅଛନ୍ତି। ସେ ମୋତେ ଦୋଷୀ ଭାବୁଥିବେ କି ନାହିଁ ମୁଁ ବୁଝିପାରୁନି। ହେଲେ ଗଙ୍ଗା, ସେଇ ଗଙ୍ଗା ପାଇଁ ମୋ ଜୀବନରେ ଆଜି ଏମିତି ଝଡ଼। ଆମ ସମସ୍ତଙ୍କ ଜୀବନ ଅସ୍ତବ୍ୟସ୍ତ। ଅରୁଣ ଆଉ ଗଙ୍ଗା ବିଷୟରେ ଜାଣିବାରୁ ଏମିତି ସବୁ ଦୁର୍ଘଟଣା ଘଟିଲା।
ନା ସେ ଡାଏରୀ ବିଷୟରେ ମୋର ଆଗ୍ରହ ବଢ଼ିଥାନ୍ତା, ନା ଗଙ୍ଗା ଆଉ ଅରୁଣ ବିଷୟରେ ଜାଣିବାକୁ ଆଗକୁ ଆଗକୁ ଯାଇଥାନ୍ତି। ନା ସେ ଡାଏରୀକୁ ମୁଁ ଷ୍ଟୋର ରୁମର ଅଳିଆ ଗଦାରେ ଫୋପାଡ଼ିବାକୁ ଯାଇଥାନ୍ତି, ନା ଆଜି ଏମିତି ଶୂନ୍ୟ ଆକାଶ ତଳେ ଛୋଟ ଛୁଆକୁ ଧରି ଇଆଡ଼େ ସିଆଡ଼େ ଘୂରି ବୁଲନ୍ତି। ସବୁକିଛି ସେଇ ଗଙ୍ଗା ପାଇଁ। ରାଧାର ଗଙ୍ଗା କଥା ପୁଣି ମନେ ପଡ଼ିଲା। ଅରୁଣ ଆଉ ଗଙ୍ଗା ଖୋଲା ଛାତ ଉପରେ ଗୋଡ଼ାଗୋଡ଼ି ହେବା ଭିତରେ ଏମିତି ତଳେ କ'ଣ ପଡ଼ିଯିବାର ଶବ୍ଦ ହେଲା ଯେ ସେମାନେ ଛାତ ଉପରୁ ସାଙ୍ଗ ହୋଇ ତଳକୁ ଆସିବାକୁ ବାଧ୍ୟ ହେଲେ। ଆଉ ତା'ପରେ? ଆଉ ତା'ପରେ କ'ଣ ହେଲା? ରାଧା, କ'ଣ ଏତେ ଭାବୁଛ? ଆମେ ଘର ପାଇବା କି ନାହିଁ? ବ୍ୟସ୍ତ ହୁଅନି, ମୁଁ ରାତି ହେବା ଆଗରୁ ମୋ ପରିବାର ପାଇଁ ନିଶ୍ଚୟ କିଛି ନା କିଛି ବନ୍ଦୋବସ୍ତ କରିଦେବି। ନହେଲେ ମୋ ପାଖରେ ମୋ ଅଫିସ ଚାବି ଅଛି। ଆମେ ଆଜି ରାତିକ ସେଇଠି ରହିପାରିବା। କିଛି ନହେଲେ ଆଜି ରାତିକ ପାଇଁ ହୋଟେଲରେ ରହିଯିବା। ମୋ ଉପରେ ଭରସା ରଖ ରାଧା। ମୋର ତୁମ ଉପରେ ଯଥେଷ୍ଟ ଭରସା ଅଛି ଅରୁଣ। ତୁମେ ତୁମ ପୁଅ ପାଇଁ କିଛି ବି କଷ୍ଟ ଉଠେଇ ପାରିବ। ହେଲେ ମୁଁ ଆକି ଆଉ ବାପା ବୋଉଙ୍କ କଥା ଭାବୁଥିଲି। ସେମାନେ କେତେ କଷ୍ଟ ପାଉଥିବେ। ମୋତେ ଦୋଷୀ ବୋଲି ଭାବୁଥିବେ। ହେଲେ ଅରୁଣ, ମୋ ଉପରେ ବିଶ୍ୱାସ କର, ମୋର କିଛି ବି ଭୁଲ ନାହିଁ। ସେଇ ରଞ୍ଜନ। ମୁଁ ତୁମକୁ କେବେ ବି ଦୋଷୀ ଭାବିପାରିବିନି ରାଧା। ମୋର ତୁମ ଉପରେ ବିଶ୍ୱାସ ଅଛି। ହେଲେ ମମି ବାପା ଆଜି ବହୁତ କଷ୍ଟରେ ଥିବେ। ମୁଁ ସେମାନଙ୍କ କଥା ଭାବୁଛି, ତୁମ କଥା ଭାବୁଛି। ତୁମକୁ ମୁଁ ବହୁତ କଷ୍ଟ ଦେଇଛି। ତୁମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ଆଉ ଆଜି ଯେତେବେଳେ ତୁମ ସହ କିଛି ଭଲ କରିବାକୁ ଚେଷ୍ଟା କଲି, ଭଗବାନ ମୋତେ ପରୀକ୍ଷାରେ ପକେଇଛନ୍ତି। ତୁମକୁ ପ୍ରଥମ ଥର ପାଇଁ ସାଙ୍ଗରେ ବାହାରକୁ ନେବି ବୋଲି କହିଥିଲି, ମୋ କଥା ମୁଁ ରଖିପାରିଲିନି। ସମୟକୁ ଦେଖ, ଆମେ ଦୁହେଁ ଘରୁ ବାହାରି ଆସିଲେ। ଏବେ ନିଜ ପାଇଁ ବାସସ୍ଥାନଟିଏ ଯୋଗାଡ଼ କରିବା ମୋ ପାଇଁ ପରୀକ୍ଷା ପାଲଟି ଯାଇଛି। ତୁମେ ବ୍ୟସ୍ତ ହୁଅନି ଅରୁଣ, ସବୁ କିଛି ଠିକ୍ ହୋଇଯିବ। ରାଧା, ତୁମେ ମୋ ସାଥିରେ ରହିଲେ ସବୁ ସମ୍ଭବ ହେବ, ମୁଁ ବୁଝିସାରିଛି। ହେଲେ ସୋନୁ, ତାକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ଘର ଛାଡ଼ିଲେ ଅନସ୍ତ ବା। ପିଲାଦିନେ ରାଧା ତା କଞ୍ଚିମାଠାରୁ ଶୁଣିଥିଲା, ଘର ଛାଡ଼ିଦେଲେ ମଣିଷକୁ ପବନ ବି ନିଆଁ ପରି ଅନୁଭବ ହୁଏ। ସେ ନିଜ ବାସ ପାଇଁ ଗଛର ଯେଉଁ ଡାଳରେ ପାଦ ଦେଲେ ସେ ଡାଳ ଭାଙ୍ଗିଯାଏ। ସେ ସବୁ ଉଦାହରଣ ଦେଇ କଞ୍ଚିମା ମଧ୍ୟ ବହୁତ ବୁଝେଇଥିଲା। ଜନକ ନନ୍ଦିନୀ ଦେବୀ ସୀତା ଏବଂ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ନିଜ ସାନଭାଇ ମହାଧନୁବୀର ଲକ୍ଷ୍ମଣ ସାଥୀ ହୋଇ ବନବାସ କରିଥିଲେ। ରାଣୀ କୈକେୟୀ ମନ୍ଥରାର ପ୍ରରୋଚନାରେ ପଡ଼ି ନିଜ ପୁଅ ଭରତକୁ ରାଜଗାଦି ଦେବାକୁ ଶ୍ରୀରାମଚନ୍ଦ୍ରଙ୍କୁ ବନବାସ ପାଇଁ ରାଜା ଦଶରଥଙ୍କୁ କହିଥିଲେ। ପିତୃସତ୍ୟ ପାଳନ କରି ରଘୁବୀର 14 ବର୍ଷ ବନବାସ ଯାଇଥିଲେ। ଦେବୀ ସୀତା ପତ୍ନୀଧର୍ମ ପାଳନ କରିବା ପାଇଁ ଏବଂ ଲକ୍ଷ୍ମଣ ଭ୍ରାତୃଧର୍ମ ପାଳନ କରିବା ପାଇଁ ଶ୍ରୀରାମଚନ୍ଦ୍ରଙ୍କ ସହ 14 ବର୍ଷ ବନବାସ କାଟିଥିଲେ। 14 ବର୍ଷ ବନବାସ ଭିତରେ ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେ ସେମାନେ କଷ୍ଟ ସହିନାହାନ୍ତି, ଦୁଃଖ ସହିନାହାନ୍ତି। ପ୍ରତି ମୁହୂର୍ତ୍ତରେ ଜୀବନ ପାଇଁ ସତ୍ୟ ଧର୍ମ ପାଳନ ପାଇଁ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିନି। ଶେଷରେ ପାପୀ ରାବଣ ଦେବୀ ସୀତାଙ୍କୁ ଛଳନା କରି ଅପହରଣ କରିନେଇଥିଲା। ସେମାନେ ତ ମହାବୀର ଦେବୀ ଦେବତା ହୋଇ ମଧ୍ୟ ମନୁଷ୍ୟମାନଙ୍କ ପରି କଷ୍ଟ ସହିଥିଲେ। ଆମେ ତ ସାଧାରଣ ମନୁଷ୍ୟ, ବାସ ନଥିବା ଲୋକ ସବୁବେଳେ ବେସାହାରା। ଏତେ ବଡ଼ ଦୁନିଆ ଆମ ପାଇଁ ଦଣ୍ଡକାରଣ୍ୟଠାରୁ ଆହୁରି ଭୟଙ୍କର। କୋଲକାତା ସହରରେ କୋଠାବାଡ଼ିର ଅଭାବ ନାହିଁ। ହେଲେ ଆମେ ତିନି ପ୍ରାଣୀ ଯେ ଘର ଛାଡ଼ି ଆସିଛେ। ନିଜ ଲୋକ ଯେତେବେଳେ ଆମକୁ ପର କରିଦେଲେ ପରଲୋକ ବା କେମିତି ସାହାରା ଦେବେ? ଅରୁଣ ତା'ର ସବୁ ସାଙ୍ଗମାନଙ୍କୁ ଫୋନ୍ କରି ସାହାଯ୍ୟ ମାଗିସାରିଛି। କିନ୍ତୁ ସମସ୍ତେ କିଛି ନା କିଛି ବାହାନା କରି ମନା କରିସାରିଲେଣି। ରାତି ଆସି 9ଟା ହେଲାଣି। ସୋନୁ କାନ୍ଦି କାନ୍ଦି ଶୋଇପଡ଼ିଛି ରାଧା କୋଳରେ। ଆଜିଯାଏ ବାପାଙ୍କ ପଇସାରେ ଅଏସ କରି ଚଳୁଥିବା ଅରୁଣ କୋମଳ ରାସ୍ତାରେ ଚାଲି ଶିଖିଥିବା ବେଳେ ହଠାତ୍ ଏମିତି କଣ୍ଟକିତ ପଥରେ ପାଦ ଦେବାଟା ବହୁତ କଷ୍ଟକର ହୋଇପଡ଼ିଛି। ହାତରେ ଦୁଇଟି ଲଗେଜ ସହ ଛୋଟ ପିଲାଟିକୁ ନେଇ ଦୁହେଁ ଏଡାଳ ସେଡାଳ ହୋଇ ଚାଲିଛନ୍ତି। ବିଳାସିନୀ ଦେବୀ ଆଜି ପୁଅ, ଝିଅ, ବୋହୂ, ନାତି ସମସ୍ତଙ୍କଠାରୁ ଅଲଗା ହୋଇ ଭାଙ୍ଗି ପଡ଼ିଛନ୍ତି। ବିଜୟବାବୁ ବିଳାସିନୀ ଦେବୀଙ୍କ ଉପରେ ସବୁ ଦୋଷ ଲଦି ଦେଇଛନ୍ତି। ଅରୁଣ ଆଉ ଆକି ଦୁହେଁ ତାଙ୍କର କଲିଜା। ଆକି ଘର ଛାଡ଼ି ତା ଶାଶୁଘର ଚାଲିଯାଇଛି। କିନ୍ତୁ ଅରୁଣ ଘର ଛାଡ଼ି ରାସ୍ତାକୁ ଚାଲିଯାଇଛି। ସାଙ୍ଗରେ ଗୋଟେ ଛୋଟ ଛୁଆ। ନାତିକୁ ରାତି ଅଧରେ ଦୂରେଇ ଦେଇ କେମିତି ରାତିରେ ଶୋଇପାରିବୁ ଆମେ? ବିଳାସିନୀ ଦେବୀ ଭାବିଥିଲେ ସେ ନିଜ ରାଗ ରାଧା ଉପରେ ଶୁଝେଇବେ। ରାଧାକୁ ଘରୁ ବାହାର କରିଦେବେ। ଅରୁଣ ଏମିତି ରାଧା ସାଙ୍ଗରେ ଘର ଛାଡ଼ି ଚାଲିଯିବ ବୋଲି ସେ ଜାଣିନଥିଲେ।
ବିଳାସିନୀ ଦେବୀ ଜାଣନ୍ତି ଯେ ଅରୁଣ କେବେ ରାଧାର ସପୋର୍ଟ ନିଏନି କି କେବେ ବି ବାପା ମମିଙ୍କ କଥାକୁ କାଟିଦିଏନି। ସେ କେବେ ବି ରାଧାକୁ ସପୋର୍ଟ କରିବନି। ରାଧା ତା ବାପଘରକୁ ଚାଲିଗଲେ ସେ ଖୁସି ହେବେ। ହଠାତ୍ ଅରୁଣର ଏମିତି ପରିବର୍ତ୍ତନ ଦେଖି ସେ ବିଶ୍ୱାସ କରିପାରି ନାହାନ୍ତି। ଅରୁଣ ଯଦି ରାଧା ସହ ନିଜେ ଘର ଛାଡ଼ି ଯାଇଛି, ସେ କେବେ ବି ଘରକୁ ଆଉ ଫେରିବନି ସେ କଥା ବି ସେ ଜାଣନ୍ତି। ନିଜ ପୁଅ ଯେ କେତେ ଜିଦଖୋର ସେ କଥା ସେ ଜାଣନ୍ତି। ଥରେ ଯାହା ନିଷ୍ପତ୍ତି ନେଇଯାଏ ତାକୁ ବଦଳେଇବା ତା ନିଜ ପାଇଁ ବି କଷ୍ଟ। ସେ କାହା କଥା ଶୁଣେନି। ଯେତେ କଷ୍ଟ ହେଲେ ବି ସେ କେବେ ବି ଏକୁଟିଆ ଘରକୁ ଫେରିବନି। ବିଜୟବାବୁ ମଧ୍ୟ ଅରୁଣକୁ ଭଲ ଭାବରେ ଜାଣନ୍ତି। ଯେତେ ହଇରାଣ ହେଲେ ବି ଅରୁଣ କେବେ ବି ନିଜ ନିଷ୍ପତ୍ତିରୁ ବାହାରିବନି। ଏମିତି ବୁଢ଼ା ବୟସରେ ଏକୁଟିଆ ରହିବାକୁ ଯେତେବେଳେ ତାଙ୍କ ପତ୍ନୀ ଠିକ୍ କରିଛନ୍ତି, ସେ କଷ୍ଟ ତାଙ୍କୁ ଉଠେଇବାକୁ ପଡ଼ିବ। ନିଜେ ବିଜୟବାବୁ ରୋଷେଇ ଘରକୁ ଯାଇଛନ୍ତି ରାତି ପାଇଁ ରୋଷେଇ କରିବାକୁ। ରାଧା ସବୁକିଛି ରୋଷେଇ କରି ରଖିଛି। ସବୁ ଖାଇବା ଦେଖି ତାଙ୍କ ମନ ଟିକେ ବଦଳି ଯାଇଛି। ମିଡିଲ୍ କ୍ଲାସ୍ ଘରର ଝିଅ ବୋଲି ବହୁତ ଗାଳିମନ୍ଦ ଦେଇଛନ୍ତି ତାକୁ, ତା ବାପା ବୋଉଙ୍କୁ। କେବେ ଥରୁଟିଏ ଓଲଟା ଜବାବ ଦେଇନି। ବହୁ ମାଡ଼ଗାଳି ଖାଇ ଏ ଘରେ ସେ ପଡ଼ି ରହିଥିଲା। ଆଜି ସେ ଯନ୍ତ୍ରଣାରୁ ମୁକ୍ତି ପାଇଛି। ବିଳାସିନୀଠାରୁ ମୁକ୍ତି ପାଇଛି। ମୋ ଠାରୁ ବି ମୁକ୍ତି ପାଇଛି। ଖୋଲା ଆକାଶରେ ମୁକ୍ତ ଭାବରେ ଉଡ଼ିବା ପାଇଁ ଚାଲିଗଲା ଆମକୁ ଏ ଘର ଭିତରେ ବନ୍ଦୀ କରିଦେଇ। ହେଲେ ଅରୁଣ? ଯେଉଁ ଅଏସ ଜୀବନ ସେ ପିଲାଦିନୁ ଆଜିଯାଏଁ ଜୀଇଁ ଆସୁଥିଲା, ସେ କେମିତି ଜୀଇଁବ? ରୋଷେଇ ଘରେ ଖାଇବା ଦେଖି ବିଜୟବାବୁ ଫେରିଆସି ବାଲକୋନିରେ ଠିଆ ହୋଇ ଶୂନ୍ୟ ଆକାଶକୁ ଚାହିଁ ରହିଛନ୍ତି। ବିନା ଛାତରେ ଜୀବନ କାଟୁଥିବା କଲିକତାର ବହୁ ଲୋକଙ୍କୁ ସେ ନିଜ ଆଖିରେ ଦେଖିଛନ୍ତି। ସେମାନଙ୍କର କଷ୍ଟକୁ ବି ଅନୁଭବ କରିଛନ୍ତି। ନିଜ ପିଲାଙ୍କ ସହ ତୁଳନା କଲାବେଳକୁ ମୁଣ୍ଡ ଉପରର ଆକାଶଟା ଯେମିତି ଛିଣ୍ଡିପଡ଼ିଲା ପରି ଅନୁଭବ ହୋଇଛି। ଲଥ୍କିନା ବାଲକୋନିରେ ପଡ଼ିଥିବା ଲୁହା ଚେୟାର ଉପରେ ବସିପଡ଼ିଛନ୍ତି ବିଜୟବାବୁ। ପାଦତଳର ପୃଥିବୀକୁ ସମ୍ଭାଳିବା ଦାୟିତ୍ୱକୁ ସେ ନିଜେ ହରେଇ ବସିଛନ୍ତି। କେମିତି ବା କାହାକୁ କହିବେ? ନିଜେ ଅର୍ଜିତ ଦୁଃଖକୁ ସେ ନିଜେ ଭୋଗିବା ପାଇଁ ବାଧ୍ୟ। ଦୂର ଦିଗ୍ବଳୟଟା ଆଜି ଯେମିତି ଘନ ଅନ୍ଧକାରମୟ। ଯେତେ ଦୂର ଚାହିଁଲେ ବି ଆଲୋକର ସନ୍ଧାନ ନାହିଁ ଯେମିତି। ଝିଙ୍କାରିଗୁଡ଼ାକ ଯେମିତି ଉପହାସ କରୁଛନ୍ତି ବିଜୟବାବୁଙ୍କୁ। ତାଙ୍କ ଧନ ରତ୍ନ, ଗାଡ଼ି କୋଠା ଯେମିତି ତାଙ୍କ ପାଇଁ ଦଣ୍ଡ ପାଲଟି ଯାଇଛି। ଯାହା ପାଇଁ ଜୀବନସାରା କଷ୍ଟ ସହି ସହି ଏସବୁ ସଞ୍ଚୟ କରିଥିଲେ, ସେମାନଙ୍କୁ ସେ ଘରୁ ବାହାର କରିଦେଇଛନ୍ତି। ରାସ୍ତା କଡ଼ରେ ବାସଟିଏ ପାଇଁ ସେ ବାରଦୁଆର ଶୁଣ୍ଢିପିଣ୍ଡା ହେଉଥିବେ। ସୋନୁ ବାପାଟା ଆଖିରେ ବିଳାସିନୀ, ତୁମେ ଲୁହ ଦେଇ କିଛି ଠିକ୍ କଲନି, କିଛି ଠିକ୍ କଲନି ବିଳାସିନୀ। ସେଥିପାଇଁ ଆମକୁ ଶାସ୍ତି ନିଶ୍ଚୟ ମିଳିବ। ସୋନୁର ଖିଲିଖିଲି ହସ ବିଜୟବାବୁଙ୍କର ମନେ ପଡ଼ିଯାଉଛି। ତା ବାବା ବାବା ଡାକ କାନକୁ ଖାଲି ଶୁଭିଯାଉଛି। ଆଖି କୋଣରେ ଲୁହ ଜକେଇ ଆସିଛି। ଦୁନିଆର ଭଲମନ୍ଦ ଜାଣିସାରିବା ପରେ ମଧ୍ୟ ସେ କେମିତି ରାଧା ପାଇଁ ଏତେ ନିଷ୍ଠୁର ପାଲଟି ଯାଇପାରିଲେ ଜାଣିପାରିଲେ ନାହିଁ। ନିଜ ପର ଧନର ଗର୍ବ ବୋଧହୁଏ ତାଙ୍କୁ ଅନ୍ଧ କରିଦେଇଥିଲା। ସ୍ତ୍ରୀ ଦେଖେଇଥିବା ବାଟରେ ସେ ପାଦ ଦେଇ ଦେଇ ଆଗକୁ ଆଗକୁ ମାଡ଼ି ଚାଲିଲେ। ଥରୁଟିଏ ଭଲମନ୍ଦ ଠିକ୍ ଭୁଲର ବିଚାର କଲେନି। ସେଇ ଭୁଲ ପାଇଁ ସମୟ ତାଙ୍କୁ ଶାସ୍ତି ଦେଇଛି। ଏବେ ତାଙ୍କୁ ସବୁକିଛି ସହିବାକୁ ପଡ଼ିବ। ଏମିତି ଭାବି ଭାବି ସେଇଠି ଘୁମେଇ ପଡ଼ିଛନ୍ତି ବିଜୟବାବୁ। ରାଧା ଆଉ ସୋନୁକୁ ଗୋଟେ ଦୋକାନ ସାମ୍ନାରେ ଠିଆ କରେଇ ଦେଇ ଅରୁଣ ଘର ଖୋଜିବାରେ ବ୍ୟସ୍ତ ଅଛି। ସବୁ ଜାଗାରୁ ନା ନାହିଁ ଶୁଣି ଶୁଣି ନିରାଶ ହୋଇ ବସିଛି ଗୋଟେ ପରିବା ଠେଲା ପାଖରେ। 7 ଦିନ ହେଲା ଚାକିରି ଗଲାଣି, ଘରେ କାହାକୁ ଜଣା ନାହିଁ। ନୂଆ କମ୍ପାନୀରେ ଇଣ୍ଟରଭ୍ୟୁ ଦେଇ ଦେଇ ଥକି ଯାଇଥିଲି। କାଲି ନୂଆ ଚାକିରି ପାଇଛି। ସକାଳ ହେଲେ ମୋତେ ଅଫିସ ଯିବାକୁ ପଡ଼ିବ। ରାତିରେ ରାଧା ଆଉ ସୋନୁକୁ ଥଇଥାନ ନ କଲେ କାଲି ସକାଳେ କେମିତି ଯାଇ ଅଫିସରେ କାମ କରିବି ଯେ? ରାଧାକୁ ମିଛ କହିଛି ମୋ ପାଖରେ ଅଫିସ ଚାବି ଅଛି, କିଛି ନହେଲେ ଆମେ ଅଫିସରେ ରାତି କଟେଇଦେବା। ପୁରୁଣା କମ୍ପାନୀ ଯେ ମୁଁ ଛାଡ଼ି ସାରିଛି, ସେ କଥା କେମିତି ରାଧାକୁ କହିବି? ସୋନୁ ଛୋଟ ପିଲା, ଏମିତି ନ ଖାଇ ନ ପିଇ ବାହାରେ ରହିଲେ ତା ଦେହ ଖରାପ ହୋଇଯିବ। ରାଧା ଆଉ ସୋନୁକୁ 7 ଦିନ ପାଇଁ ତା ମାମୁଁ ଘର ପଠେଇଦେବି। ଠିକ୍ କରି ସାରିଲେ ରାଧାକୁ ଆଉ ସୋନୁକୁ କୋଲକାତା ନେଇ ଆସିବି। ଏଇ କଥା ଠିକ୍ ହେବ। ଅରୁଣ ପରିବା ଠେଲା ପାଖରୁ ଏଇ କଥା ଭାବି ଉଠିଲା। ହେଲେ କେମିତି କହିବ ରାଧାକୁ ଯେ ସେ ଘର ଠିକ୍ କରିପାରିଲାନି। ତାକୁ ଗଙ୍ଗା ପାଇଁ ବହୁତ କଷ୍ଟ ଦେଇଛି, ବହୁତ କାନ୍ଦିଛି ସେ, ଆଉ ନୁହେଁ, ଆଉ କଷ୍ଟ ଦେଇପାରିବିନି ତାକୁ। ହେ ଭଗବାନ, ମୋତେ ବାଟ ଦେଖାଅ। ବାପଘର ଯିବା କଥା କହିଲେ ରାଧା ଯେ ରାଜି ହେଇଯିବ ମୁଁ କେମିତି ଜାଣିବି? କେବେ ମୁଁ ତା ମନ କଥା ବୁଝିବାକୁ ଚେଷ୍ଟା କରିନି, କେମିତି ଜାଣିବି ସେ ରାଜି ହେବ କି ନାହିଁ? ରାଧା ଯଦି ରାଜି ନ ହୁଏ ଆଜି ରାତି ଷ୍ଟେସନରେ ନ ହେଲେ ସେଇ ଦୋକାନ ସାମ୍ନାରେ କାଟିବାକୁ ପଡ଼ିବ। ଧିକ୍ ମୋ ଜୀବନ, ଧିକ୍ ମୋ ସ୍ୱାମୀ ପଣିଆ, ଧିକ୍ ମୋ ବାପା ପଣିଆ। ଭଗବାନ ଏମିତି ସୁସ୍ଥ ସବଳ ଶରୀରଟିଏ ଦେଇଛନ୍ତି, ହେଲେ ସବୁ ନିରର୍ଥକ। ମୁଁ କାମରେ ଲଗେଇ ପାରୁନି ଯଦି ମୁଁ କି ପୁରୁଷ? ମୋ ପରି ପୁରୁଷକୁ ସ୍ତ୍ରୀ ମିଳିବା କଥା ନୁହେଁ। ଅରୁଣ କିଛି ବାଟ ଚାଲି ଚାଲି ଆସିବା ପରେ ରାସ୍ତାରେ ଝୁଣ୍ଟି ପଡ଼ିଛି। ଆଗରେ ଗୋଟିଏ ବାଇକ୍ ଆସି ସେହି ସମୟରେ ଅରୁଣ ଦେହରେ ପିଟି ଦେଇଛି। ଆଃ ଆଃ କହି ଅରୁଣ ତଳେ ପଡ଼ିଯାଇଛି। ରକ୍ତାକ୍ତ ଅବସ୍ଥାରେ ବାଇକ୍ ଚାଳକ ଅରୁଣକୁ ତଳୁ ଉଠେଇଛନ୍ତି। ଅଚେତ ଅବସ୍ଥାରେ ଅରୁଣ କହୁଛି, ରାଧା, ମୁଁ ଆସୁଛି, ତୁମେ ବ୍ୟସ୍ତ ହୁଅନି। ରାଧା ସୋନୁକୁ କୋଳରେ ଧରି ଗୋଟେ ଅଜଣା ଦୋକାନ ସାମ୍ନାରେ ଅରୁଣକୁ ଅପେକ୍ଷା କରିଛି। ତା ଭିତରେ 2 ଘଣ୍ଟା ବିତି ସାରିଲାଣି। ଦୋକାନୀ ଦୋକାନ ବନ୍ଦ କରି ଘରକୁ ଯିବ। ଦୋକାନ ବାହାରେ ଅଜଣା ସ୍ତ୍ରୀ ଲୋକଟି ଏତେ ସମୟ ହେଲା ବସିଛି। ଦୋକାନୀ ରାଧାକୁ ପଚାରିଛି, ଆପଣ କାହାକୁ ଅପେକ୍ଷା କରିଛନ୍ତି କି? ରାଧା ହଁ କହିଲା, ମୁଁ ମୋ ସ୍ୱାମୀଙ୍କୁ ଅପେକ୍ଷା କରିଛି। କିଛି ସମୟ ପରେ ପୁଣି ପଚାରିଲା ଦୋକାନୀ, କିଛି ଅସୁବିଧାରେ ଆପଣ ପଡ଼ିଛନ୍ତି କି? ବିଚଳିତ ଜଣାପଡ଼ୁଛନ୍ତି। ରାଧା ହଁ କହିଲା। କାଳେ କିଛି ସୁବିଧା ମିଳିଯିବ ସେଇ ଆଶାରେ କହିଲା, ଆମେ ରହିବା ପାଇଁ ଘରଟିଏ ଖୋଜୁଛୁ। ମୋ ସ୍ୱାମୀ ମୋତେ ଆଉ ପୁଅକୁ ଏଇଠି ଛାଡ଼ି ଘର ଖୋଜିବାକୁ ଯାଇଛନ୍ତି। ଆପଣଙ୍କର କେହି ଘର ଭଡ଼ା ଦେବା ଲୋକ ଚିହ୍ନା ଅଛନ୍ତି କି? ଦୋକାନୀ ମନା କରିଲା, ନା, ମୋର ସେମିତି କେହି ଚିହ୍ନା ନାହାନ୍ତି। ଆଜିକାଲି ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି। ମୁଁ ଏମିତି ପଚାରିଦେଲି। ତୁମର ଯଦି କିଛି ଅସୁବିଧା ନ ହେଉଛି ତୁମେ ଏଇଠି ଅପେକ୍ଷା କରିପାର। କିନ୍ତୁ ଏତେ ରାତିରେ କୋଲକାତା ସହରରେ ଏମିତି ଏକୁଟିଆ ରହିବାଟା ଠିକ୍ ନୁହେଁ। ରାଧା କହିଲା, ମୋ ସ୍ୱାମୀ ଫେରୁଥିବେ, ଆମେ ଆପଣଙ୍କ ଦୋକାନ ସାମ୍ନାରୁ ବହୁତ ଜଲ୍ଦି ଚାଲିଯିବୁ, କିଛି କ୍ଷତି କରିବୁନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଭଉଣୀ, ଆପଣ ଭଲ ପରିବାର ବୋଲି ଦେଖାଯାଉଛନ୍ତି। ମୋର ଆପଣଙ୍କ ଉପରେ ଏମିତି ସନ୍ଦେହ କରିବାଟା ଠିକ୍ ନଥିଲା। କିନ୍ତୁ ବେଳକାଳ ଯାହା, କାହା ଉପରେ ବିଶ୍ୱାସ କରିହେଉନି। ବି ବିଶ୍ୱାସ କରି ମୋତେ ଆପଣଙ୍କ କଷ୍ଟ ଜଣେଇଲେ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ସନ୍ଦେହରେ ନୁହେଁ, ଆପଣଙ୍କ ସୁରକ୍ଷା ପାଇଁ ଆପଣଙ୍କ ସ୍ୱାମୀ ଆସିବା ଯାଏଁ ଏଇଠି ରହୁଛି। ସହରର ନିୟମ ଅନୁସାରେ ମୋତେ କିନ୍ତୁ ଦୋକାନ ବନ୍ଦ କରିବାକୁ ପଡ଼ିବ। ରାଧା ଲୋକଟି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ନ ପାରିଲେ ମଧ୍ୟ ସେଇଠି କିଛି ସମୟ ଅପେକ୍ଷା କରିବାକୁ ବାଧ୍ୟ ହୋଇଛି। ଅରୁଣକୁ ବାରମ୍ବାର କଲ୍ କରିଛି, କିନ୍ତୁ ଅରୁଣ କଲ୍ ରିସିଭ୍ କରିନି। ରାଧା ଚିନ୍ତାରେ ପଡ଼ିଯାଇଛି। ମନରେ ବହୁତ ଗୁଡ଼ିଏ ପାପ ଛୁଇଁଛି, କାହିଁ ଅରୁଣ ଫୋନ୍ ରିସିଭ୍ କରୁନାହାନ୍ତି? କିଛି ଅଶୁଭ ସଂକେତ ତ ନୁହେଁ? ଅରୁଣ ଚେତା ହରେଇ ରାସ୍ତା ଉପରେ ପଡ଼ିଯାଇଥିଲା। ଆକ୍ସିଡେଣ୍ଟ କରିଥିବା ଲୋକଟି ଅରୁଣକୁ ସିଟି ହସ୍ପିଟାଲରେ ପହଞ୍ଚେଇ ମଲମପଟି କରିସାରିବା ପରେ ତା'ର ଚେତା ଫେରିଲା। ଲିଙ୍କନ, ତୁମେ ଏଠି କ'ଣ କରୁଛ? ଆଉ ମୁଁ ମେଡ଼ିକାଲ କେମିତି ଆସିଲି? ମୋ ସ୍ତ୍ରୀ, ମୋ ପୁଅ କେମିତି ଅଛନ୍ତି? ଲିଙ୍କନ, ଯିଏକି ଅରୁଣର କଲେଜ ବେଳର ସାଙ୍ଗ। ଅରୁଣ, ମୋତେ କ୍ଷମା କରିଦିଅ। ମୁଁ ହିଁ ତୁମର ଆକ୍ସିଡେଣ୍ଟ କରିଛି। ତୁମ ଦେହରେ ଗାଡ଼ି ପିଟି ହେଇଯିବା ପରେ ମୁଁ ତୁମକୁ ଛାଡ଼ି ଚାଲି ଆସୁଥିଲି। ଅନ୍ଧାରରେ ମୋତେ ଠିକ୍‌ରେ ଦେଖାଯାଉନଥିଲା। ହଠାତ୍ ଷ୍ଟ୍ରିଟ୍ ଲାଇଟ୍ ଅପ୍ ଡାଉନ୍ ହେବା ବେଳେ ତୁମେ ମୋ ଗାଡ଼ି ସାମ୍ନାରେ ଆସିଗଲ। ତୁମକୁ ଚିହ୍ନି ସାରିବା ପରେ ମୋ ମୁଣ୍ଡ ଆଉ ଜମାରୁ କାମ କଲାନି। ସେଇଠୁ ଜଣକୁ ଡାକି ତୁମକୁ ବାଇକ୍‌ରେ ବସେଇ ମେଡ଼ିକାଲ ନେଇ ଆସିଲି। ମୋର ବେଳ ଖରାପ ଲିଙ୍କନ, ତୁମର କିଛି ଦୋଷ ନାହିଁ। ଏବେ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ପାଖକୁ ଯିବାକୁ ହେବ। ମୋତେ ଟିକେ ଛାଡ଼ିଦେବ? ମୋ ପୁଅ ଏବେ କାନ୍ଦୁଥିବ। ଏତେ ରାତିରେ ସେ ଏକୁଟିଆ କିଛି ଅସୁବିଧାରେ ପଡ଼ି ନଯାଉ। ମୋ ଫୋନ୍, ମୋ ଫୋନ୍ କୁଆଡ଼େ ଗଲା? ଅରୁଣ, ତୁମ ଫୋନ୍‌କୁ କେହି ଜଣେ ରାଧା ବାରମ୍ବାର କଲ୍ କରୁଛି। ତୁମର ଚେତା ଫେରି ନଥିବାରୁ ମୁଁ ଫୋନ୍ ରିସିଭ୍ କରିନଥିଲି। ଅରୁଣ ସାଙ୍ଗେ ସାଙ୍ଗେ ଲିଙ୍କନଠାରୁ ଫୋନ୍ ଆଣି ରାଧାକୁ ଫୋନ୍ କରିଛି। ଅରୁଣ ଫୋନ୍ କରି ହ୍ୟାଲୋ। ରାଧା କହିଲା, ହ୍ୟାଲୋ। ଅରୁଣ କହିଲା, ରାଧା, କ୍ଷମା କର, ଟିକେ ଡେରି ହେଇଗଲା। ତୁମେ ସେଇ ଦୋକାନ ପାଖରେ ଅଛଟି? ମୁଁ ସାଙ୍ଗେ ସାଙ୍ଗେ ତୁମ ପାଖରେ ପହଞ୍ଚୁଛି। ରାଧା କହିଲା, ଅରୁଣ, କ'ଣ ହେଇଛି ତୁମର? ତୁମେ ଏମିତି ବ୍ୟସ୍ତ କାହିଁ ଜଣାପଡ଼ୁଛ? ମୁଁ ସେଇ ଦୋକାନ ପାଖରେ ଅଛି। ପୁଅ ଶୋଇପଡ଼ିଛି। ତୁମେ ବ୍ୟସ୍ତ ହୁଅନି, ମୁଁ ଭଲରେ ଅଛି। ଅରୁଣ, ତୁମେ ଡରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି ତୁମ ପାଖରେ। ଲିଙ୍କନ ସାଙ୍ଗରେ ବାଇକ୍‌ରେ ବସି ରାଧା ପାଖକୁ ଆସିଛି। ଲିଙ୍କନ ବାଟରେ ଅରୁଣକୁ ପଚାରିଛି, କ'ଣ ହେଇଛି ସାଙ୍ଗ? ରାଧା କିଏ? ଆଉ ସେ କାହିଁ ତୁମକୁ ଏକୁଟିଆ ଏତେ ରାତିରେ ଅପେକ୍ଷା କରିଛି? ମୁଁ ତୁମକୁ ବହୁତ ହଇରାଣରେ ପକେଇଦେଲି ତାହେଲେ ସାଙ୍ଗ? ନାଇଁ ସାଙ୍ଗ, ଆମର ଏବେ ଖରାପ ସମୟ ଚାଲିଛି, ନହେଲେ କାହିଁ ଏମିତି ସବୁ ଘଟିଥାନ୍ତା? ତୁମେ ଟିକେ ଜଲ୍ଦି ଗାଡ଼ି ଚଲାଅ, ରାଧା ଡରିଯିବଣି ଏକୁଟିଆ। ରାଧା କିଏ ସାଙ୍ଗ? ତୁମର କେହି ପରିଜନ କି? ନା ସାଙ୍ଗ, ରାଧା ମୋର ଧର୍ମପତ୍ନୀ। ଲିଙ୍କନ କହିଲା, ଗଙ୍ଗା କହୁ କହୁ ଅଟକି ଯାଇଛି। ଅରୁଣ ତାହେଲେ ଗଙ୍ଗାକୁ ବାହା ନ ହୋଇ ଆଉ କାହାକୁ ବାହା ହୋଇଛି? ରାଧା ଅରୁଣର ଫୋନ୍ ରିସିଭ୍ କରି ସାରିବା ପରେ ତା ଦେହରେ ଜୀବନ ପଶିଛି।
ଦୋକାନୀକୁ କହିଛି, ମୋ ସ୍ୱାମୀ ଆସୁଛନ୍ତି ଆମ ପାଖକୁ। ଆପଣ ଏବେ ଯାଇପାରନ୍ତି। ଆମେ ଆପଣଙ୍କ ଦୋକାନର କିଛି ବି କ୍ଷତି କରିବୁନି। ଅରୁଣ ଦୋକାନ ପାଖରେ ପହଞ୍ଚିବା ପରେ ରାଧା ଅରୁଣକୁ ଦେଖି ପାଖକୁ ଦୌଡ଼ି ଯାଇଛି। ଏଁ, ତୁମର କ'ଣ ହେଇଛି? ଏସବୁ କେମିତି ହେଲା? ଗୋଟେ ଛୋଟ ଆକ୍ସିଡେଣ୍ଟ, ବେଶୀ କିଛି ଅସୁବିଧା ହେଇନି ତ? ତୁମେ ମୋତେ କିଛି କହିଲନି କାହିଁକି? ମୋର କିଛି ହେଇନି ରାଧା, ଏମିତି ଟିକେ ପଡ଼ିଗଲି। ତୁମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ଅଛି। ଦୋକାନୀ ଅରୁଣକୁ ଦେଖି ଚିହ୍ନିଛି। ଆପଣ ବିଜୟବାବୁଙ୍କ ପୁଅ ନା? ଆଗରୁ କେତେଥର ବିଜୟବାବୁଙ୍କ ସାଙ୍ଗରେ ଦେଖିଛି। ଅଚିହ୍ନା ଲୋକଙ୍କ ଉପରେ ବିଶ୍ୱାସ କରିହୁଏନି। ଭଉଣୀ ମୋତେ କ୍ଷମା କରିବେ। ଆପଣ ଯଦି ଚାହିଁବେ ମୋ ଘର ଭଡ଼ାରେ ରହିବା ପାଇଁ ଦେଖିପାରନ୍ତି। ଅରୁଣ ବାପାଙ୍କର ଚିହ୍ନା ଲୋକ ଦେଖି ଧନ୍ୟବାଦ ଜଣେଇଛି। ଆପଣ ମୋ ସ୍ତ୍ରୀ ପିଲାଙ୍କୁ ଆଶ୍ରୟ ଦେଇଥିବାରୁ ଧନ୍ୟବାଦ। ହେଲେ ଆମର ଘର ଭଡ଼ା ଦରକାର ବୋଲି ଆପଣ କେମିତି ଜାଣିଲେ? ଭଉଣୀଙ୍କ ଠାରୁ ଜାଣିଲି। ଅଚିହ୍ନା ଲୋକ ଭାବି ପ୍ରଥମେ ମନା କରିଥିଲି। ଭଉଣୀ ଖରାପ ଭାବିବନି। ଆପଣ ଚାହିଁଲେ ଏବେ ଯାଇ ମୋ ଘର ଦେଖିପାରିବେ। ମୋର ଛାତ ଘର ବି ଅଛି, ଆଜବେଷ୍ଟ ଘର ବି ଅଛି। ଅରୁଣ ସବୁଠି ନିରାଶ ହେବା ପରେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲା। ଘର ଦେଖିବାକୁ ରାଜି ହୋଇଗଲା। ଲିଙ୍କନ ଲଗେଜ ପାଇଁ ଅରୁଣକୁ ସାହାଯ୍ୟ କରୁଥିଲା। ଘର ଖଣ୍ଡେ ମୁଣ୍ଡ ଗୁଞ୍ଜିବାକୁ ମିଳିଯିବାର ଆଶାରେ ଅରୁଣକୁ ଟିକିଏ ହାଲୁକା ଲାଗୁଥାଏ। ତଥାପି ଜାଗା ମୁଣ୍ଡରେ ନ ପହଞ୍ଚିବା ଯାଏ କିଛି କହିହେବନି। ଦୋକାନୀ ସହର ଭିତରୁ ଦୋକାନ ପାଖରୁ 2 କିଲୋମିଟରରୁ ଅଧିକ ବାଟ ଆସି ସାରିଲାଣି। ହେଇଟି ଆଉ ଅଳ୍ପ ବାଟ କହି କହି ବହୁତ ବାଟ ଆସି ସାରିଲାଣି। ରାଧା ଆଉ ସୋନୁ ରିକ୍ସାରେ, ଦୋକାନୀର ପଛେ ପଛେ ଅରୁଣ ଆଉ ଲିଙ୍କନ। ସୋନୁର ନିଦ ଭାଙ୍ଗିଗଲାଣି, ଭୋକରେ ସେ ରାହା ଧରି କାନ୍ଦୁଛି। ସୋନୁର କାନ୍ଦ ଶୁଣି ଅରୁଣ ବ୍ୟସ୍ତ ହୋଇପଡ଼ିଲାଣି। ଅରୁଣ କହିଲେ, ଦାଦା, ଆଉ କେତେ ବାଟ ରହିଲା ଆପଣଙ୍କ ଘର? ଦୋକାନୀ କହିଲା, ରଖ ରଖ, ଏଇଠି ରଖ, ଏଇ ଆମ ଘର ହେଇଗଲା। ଗୋଟେ ବସ୍ତି ପାଖରେ ଦୋକାନୀଟି ରହିଲା। ରିକ୍ସାବାଲା ବ୍ୟସ୍ତ ହେଉଥିଲା ଯିବାକୁ। ରିକ୍ସାବାଲାକୁ ଟଙ୍କା ବଢ଼େଇଲା। ଟଙ୍କା ଧରିବା ମାତ୍ରେ ରିକ୍ସାବାଲା ରିକ୍ସା ବୁଲେଇ ତା ରାସ୍ତାରେ ଚାଲିଗଲା। ଦୋକାନୀ ଯେଉଁ ଛାତଘର କଥା କହିଥିଲା, ସେ ଛାତଘର ସେଇଦିନ ହିଁ ଭଡ଼ାରେ ଲାଗିସାରିଥିଲା। ଆଉ ରହିଲା ଆଜବେଷ୍ଟ ଘର। ଅରୁଣ ଆଉ ଲିଙ୍କନ ଘର ଭିତରକୁ ଦେଖିବାକୁ ପଶିଗଲେ। ବଖୁରିଏ ଆଜବେଷ୍ଟ ଘର ପାଖକୁ ଲାଗି ରୋଷେଇ ଘର ଅରାଏ। ଲାଟ୍ରିନ୍ ବାଥରୁମ୍ ବାହାର ପଟକୁ, ପାଣି ବାହାରୁ ଟ୍ୟୁବୱେଲରୁ ଆଣିବାକୁ ହେବ। ଏସବୁ ଦେଖି ଅରୁଣର ମନ ଫାଟି ଯାଉଥିଲା। ଆଖି କୋଣରେ ଲୁହ ପକେଇ ଆସିଲେ ବି ଆଖି ଭିତରେ ମିଳେଇ ଯିବାକୁ ବାଧ୍ୟ ହେଉଥିଲା। ବିରାଟ ବରଗଛରେ ଆଡ଼ା ଜମେଇ ରହୁଥିବା ରାଜା ପକ୍ଷୀଟିଏ ଯେମିତି ଆଜି ବଳହୀନ ରୋଗିଣା ପାଲଟି ଯାଇଛି। ତାର ଦୁର୍ବଳତା ଦେଖି ଅନ୍ୟ ପକ୍ଷୀମାନେ ତାକୁ ସେ ବରଗଛରୁ ତଳକୁ ପେଲି ଫୋପାଡ଼ି ଦେଇଛନ୍ତି। ଧୂଳି ମଳିରେ ଗୋଳେଇ ହେଇ ରାଜା ପକ୍ଷୀଟି କର୍ତ୍ତବ୍ୟଶୂନ୍ୟ ହୋଇଯାଇଛି। ତଳେ ପଡ଼ି ଧୂଳିମାଟିରେ ଗୋଳେଇ ହୋଇଥିବା ପାଚିଲା ବରଫଳ ବି ତା ଭାଗ୍ୟରେ ନାହିଁ। ଜନ୍ଦା ପିମ୍ପୁଡ଼ି ବି ତା ଉପରେ ଦାଉ ସାଜୁଛନ୍ତି। ଦୋକାନୀ ଅରୁଣକୁ ପଚାରିଲା, ସାର୍, ଘର ମନ ମାନିଛି ନା? ଆଜି ସକାଳେ ଘର ସଫା ହେଇଛି। ମୁଁ ନିଜେ ଜଣକୁ 100 ଟଙ୍କା ଦେଇ ଘର ସଫା କରିଛି। ସେତେବେଳକୁ ରାଧା ସୋନୁକୁ ଧରି ସେଇ ଘର କୋଣରେ ବସି ଛତୁଆ ଗୋଳେଇକି ଖୁଆଇ ଦେଉଛି। ବିଚରା ସୋନୁ ବାପା ମା ପାଇଁ ରାତି ଅଧରେ ହଇରାଣ ହେଉଛି। 100 ଥର ଖାଇବା ଯାଚିବା ପରେ ପାଟିକି ରୁଚୁନଥିବା ପିଲା ଆଜି ବିନା ଅଝଟରେ ବିକଳ ହୋଇ ଖାଇଯାଉଛି। ଆଉ ଅରୁଣ ପାଟିରେ ଶବ୍ଦ ନ ଥିଲା କି ସମୟ ନଥିଲା କି କିଛି ଅଲଗା ଉପାୟ ନଥିଲା। ହଁ କରିବାକୁ ବାଧ୍ୟ ହେଲା। ଆଜ୍ଞା, 2000 ଟଙ୍କା ଆଡ଼ଭାନ୍ସ ମାନେ ଗୋଟେ ମାସର ଆଡ଼ଭାନ୍ସ ଦେଇ ରହିବାକୁ ହେବ। ଟଙ୍କା ଛାଡ଼ିଲା ବା କେତେବେଳେ 1000 ଟଙ୍କାର ଘରକୁ 2000 ଟଙ୍କା। ଅରୁଣ ସକାଳେ ଟଙ୍କାଟା ଧରେଇଦେବ କହିଲା। ଦୋକାନୀ ବିଲକୁଲ ରାଜି ହେଲାନି। ମନେ ମନେ ଭାବୁଥାଏ, କିଏ ଜାଣେ ସକାଳୁ ଯଦି ମନ ପରିବର୍ତ୍ତନ ହେଇଯାଏ। ଟଙ୍କାଟା ଧରିଆଣିଲେ ଭଡ଼ାବାଲା ହଲି ପାରିବନି। ଅରୁଣ 2000 ଟଙ୍କା ଆଡ଼ଭାନ୍ସ ଦୋକାନୀ ହାତକୁ ବଢ଼େଇଲା। ମଶା ଯେ ଘରସାରା ଗୁଣୁଗୁଣୁ ହେଉଛନ୍ତି, ହାତ ଗୋଡ଼ ଥୟ କରେଇ ଦେଉନଥାନ୍ତି। ଘରବାଲାକୁ ମଶା କଥା କହିଲାରୁ ଗୁଡ଼ନାଇଟ୍ ଅଛି ଟିକେ ସମୟ ଲଗେଇ ଦେଲେ ମଶା ଚାଲିଯିବେ। ଆଉ କିଛି କହିପାରିଲାନି ଅରୁଣ। ଲିଙ୍କନ ଅରୁଣର ଅବସ୍ଥା ଦେଖି କିଛି ବୁଝିପାରୁନଥାଏ। ଏତେ ଟଙ୍କା ରୋଜଗାର କରୁଥିବା ଅରୁଣ ଆଜି ଏମିତି ଅବସ୍ଥାରେ କାହିଁକି? କୋଲକାତାରେ ଆଗରୁ ତାଙ୍କର ଘର ଥିଲା। ହେଲେ ସେ ଘର ଛାଡ଼ି ଯେ ଏମିତି ଘରେ ରହିବାକୁ ବାଧ୍ୟ ହେଉଛି କାହିଁକି? ଏବେ କିଛି ପଚାରିବାଟା ଠିକ୍ ହେବନି। ଲିଙ୍କନ କିଛି ନ ପଚାରି ଯିବାକୁ ବାହାରିଲା। ସାଙ୍ଗ, ତୁମେ ରେଷ୍ଟ ନିଅ, ମୁଁ କାଲି ସକାଳେ ଆସିବି। କିଛି ଦରକାର ହେଲେ ଫୋନ୍ କରିବ। ଏଇ ନିଅ ମୋର ଫୋନ୍ ନମ୍ବର। ହଁ, ତୁମ ମେଡ଼ିସିନ ନିଅ, ଖାଇସାରି ଖାଇବ। ମେଡ଼ିସିନ ବଢ଼େଇ ସାରିବା ପରେ ଲିଙ୍କନ ଖାଇବା କଥା ଭାବି ଗାଡ଼ି ପାଖକୁ ଗଲା।
ଗାଡ଼ି ଡିକିରେ ଥିବା ପାଉଁରୁଟି ଦେଇ ଘରକୁ ଗଲା। ଅରୁଣ ଲିଙ୍କନଠାରୁ ମେଡ଼ିକାଲରେ ମିଳିଥିବା ପାଉଁରୁଟିକୁ ଆଣି ରଖିଲା। ସୋନୁ ଖାଇସାରି ରାଧା କୋଳରେ ଶୋଇପଡ଼ିଛି। ସୋନୁକୁ କାନ୍ଧରେ ଶୁଆଇ ରାଧା ଗୋଟିଏ ହାତରେ ଲଗେଜ ଖୋଲୁଛି। ଅରୁଣ ରାଧା ପାଖକୁ ଉଠିଯାଇ ପଚାରିଲା, କ'ଣ ଦରକାର ଅଛି କୁହ, ମୁଁ ବାହାର କରିଦେବି। ରାଧା ମୁଣ୍ଡ ହଲେଇ ମନା କଲା, ନାଇଁ, ସେମିତି କିଛି ନାହିଁ, ମୁଁ ପାଇଗଲିଣି। ବେଡ଼ସିଟ୍ଟିଏ ବାହାର କରି ଚଟାଣରେ ପକାଇବାକୁ ଚେଷ୍ଟା କରୁଥିଲା ରାଧା। ଅରୁଣ ରାଧାଠାରୁ ବେଡ଼ସିଟ୍ ଆଣି ଚଟାଣରେ ବିଛେଇ ଦେଲା। ଏଥର ପୁଅକୁ ଶୁଆଇ ଦିଅ। ରାଧା ପୁଅକୁ ଚଟାଣରେ ଶୁଆଇ ଦେଇ ଅରୁଣ ପାଇଁ ଟିକିଏ ଜାଗା ଛାଡ଼ିଲା। ରାଧା କହିଲା, ତୁମର ମେଡ଼ିସିନ ଖାଇବାର ଅଛି, ତୁମେ ମେଡ଼ିସିନ ଖାଇ ଏଇଠି ଶୋଇପଡ଼, ମୁଁ ଏଇ ଗୋଟିଏ ବେଡ଼ସିଟ୍ ଆଣିଥିଲି। ସାଙ୍ଗମାନେ, ଶାଶୁଘରୁ ଶାଶୁ ଶ୍ୱଶୁର ରାଧା ଓ ଅରୁଣକୁ ଘରୁ ବିଦା କରିଦେଲା ପରେ ରାଧା ଜୀବନରେ କ'ଣ ଖୁସି ଆସିବ? ଅରୁଣକୁ ସେ ସ୍ୱାମୀ ବୋଲି କ'ଣ ଗ୍ରହଣ କରିପାରିବ? ଶୁଣିବା ନେକ୍ସଟ ପାର୍ଟରେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ରହୁଛି, ଦେଖା ହେବା ନେକ୍ସଟ ପାର୍ଟରେ। ନମସ୍କାର, ଜୟ ଜଗନ୍ନାଥ।